ସୁଯୋଗ ଦେଲେ ଏବଂ ଆମମାନେ ବ୍ୟସ୍ତ ଥିଲୁ ଏଇ ସଭାଟି କିପରି ହେବ, କିନ୍ତୁ ଅନୁଗ୍ରହରେ ପ୍ରଭୁ ଏଇ ଶେଷ ଓଳି ମଧ୍ୟକୁ ଆଣିଛନ୍ତି। ଆଉ ଯେତେ ସମୟ ଆମେ ଅତିବାହିତ କରିଛୁ ସୁନ୍ଦର ପାଗରେ, ତାଙ୍କ ଉପସ୍ଥିତିରେ, ତାଙ୍କର ସହଭାଗିତା ମଧ୍ୟରେ କରିଛୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋର ହୁଏତ ଅନେକ କଥା କହିବାର ମନେ ପଡ଼େ, କିନ୍ତୁ ମୁଁ ସଂକ୍ଷିପ୍ତରେ କହିବି, କାରଣ ମୁଁ ଯେତେବେଳେ ଏଇ ଉପାସନାର ଏଇ ସ୍ଥଳୀଟିକୁ ମୁଁ ଯେତେବେଳେ ପ୍ରବେଶ କଲି, ଏଇଟା ହେବ ବୋଲି ଜାଣିଲି, ଆଉ ତାହା ମଧ୍ୟ ଏକ ଗୌରବର ବିଷୟ। ଆମ ଗାଁ ଯେତେବେଳେ ପୋଡ଼ିହେଲା, ଆଉ ସେତେବେଳେ ଆଉ ମୁଁ ଦ୍ୱିତୀୟ ଦିନ ଆସିକି ପହଞ୍ଚିଲି। ଆଉ ତାହା ଥିଲା ମାର୍ଚ୍ଚ 16, ମୁଁ 17 ତାରିଖରେ ପହଞ୍ଚିଲି, ସକାଳୁ ପହଞ୍ଚିଲି, ରାତି ଗାଡ଼ିରେ ଆସିକି। ଆଉ ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ କୌଣସି ଜାଗାରେ ଖାଇବାକୁ ମିଳେନା କି କୌଣସି ଜାଗାରେ ପାଣି ବି ପିଇବାକୁ ମିଳେନା। ଆଉ ଯେତେବେଳେ ସନ୍ଧ୍ୟା ହେଲା, ସେଇପଟେ ଗୋଟେ ଲୋକ ଚା ବିକୁଥିଲେ, ଆଉ ସେଇଟା ବି ନାଲି ଚା। ଆଉ ମୁଁ ସେଠିକି ଗଲି, ଟିକେ ନାଲି ଚା ପିଇଲି, ଆଉ କିଛି ପାଇପାରିଲିନି। ଆଉ ତାପରେ ମୁଁ କେତେ ଦିନ ରହିଲି, ପ୍ରାୟ 2 ମାସ ପର୍ଯ୍ୟନ୍ତ ମୁଁ ଏଇଠି ରହିଲି। ଖୋର୍ଦ୍ଧାକୁ ବେଳେବେଳେ ଯାଉଥିଲି ଆଉ ପ୍ରଭୁଭୋଜ ଗିର୍ଜାରେ, ତାପରେ ଆସୁଥିଲି। ଆଉ ଜଣେ ସମ୍ପାଦକ ଥିଲେ, ସେ କହୁଥିଲେ ଆପଣ ଯାଆନ୍ତୁ ଆଉ ସେଠାରେ ଯାଇକି ମଧ୍ୟ ଆଉ କିଛି ସମୟ କଟାନ୍ତୁ। ଆଉ ମୁଁ ଯେତେବେଳେ ଆସୁଥିଲି, ଆଉ ମୁଁ ଏଇ ପାଖରେ ହିଁ ରହୁଥିଲି, ଏଇ ପେଣ୍ଡାଲର ଉପର ଜାଗାରେ ଯେଉଁ ପଲିଥିନ୍ କୁଡ଼ିଆ ଗୁଡ଼ାକ ଥିଲା, ଆଉ ସେଇଠି ମୁଁ ରହୁଥିଲି। ଆଉ ସେଇଠି ଶୁଏ, ବେଳେବେଳେ କୁଆଡ଼େ କୁଆଡ଼େ ବୁଲେ, ଏହିପରି ସମୟ ମୁଁ କଟାଉଥିଲି। କିନ୍ତୁ ମୁଁ କହେ ଏଇଠି ଯେ ଏଇ ଯେଉଁ ପ୍ରଭୁ ଆଜି ଉପାସନା କରିବାକୁ ସୁଯୋଗ ଦେଇଛନ୍ତି, ଆମ ଗାଁ ଯେତେବେଳେ ପୋଡ଼ିହେଲା, ଅନେକ ଲୋକ ଏ ରାସ୍ତାରେ ଦୌଡ଼ୁଥିଲେ। ଯେତେବେଳେ ସେମାନଙ୍କୁ ତଡ଼ି ଦିଆଗଲା, ମାରିବା ପାଇଁ ଅନେକ ଲୋକକୁ ମରାଗଲା, ଆଉ ସେମାନେ ଏଇ ଯେଉଁ ପଡ଼ିଆର ଅନ୍ତରେ ଲୋକମାନେ କ'ଣ କଲେ, ଏଇ ପଥରେ ଦୌଡ଼ିଲେ। ଏବଂ ଯେତେବେଳେ ଗାଁ ପୋଡ଼ିହେଲା, ତା ପରବର୍ତ୍ତୀ ସମୟରେ ଦମକଳ ଆସିକିରି ଲିଭେଇଦେଲା ନିଆଁ, ଆଉ ଯେତେ ଛଣ କୋଟା ଗୁଡ଼ାକ କ'ଣ ହେଲା, ସେ ପାଣିରେ ଭାସିକି ଏଇପଟେ ଆସୁଥିଲା, ଆଉ ଏଗୁଡ଼ାକ ପୁରି ଯାଇଥିଲା। ଆଉ ଯେତେ ଛଣ କୋଟା ପୋଡ଼ିଥିଲା, ମୁଁ ପୋଡ଼ିଲା ବେଳେ ଦେଖିନି, କିନ୍ତୁ ସେ ସ୍ମୃତିଟି ମୁଁ ଦେଖିଛି। ଏବଂ ଆଉ ଗୋଟିଏ କଥା ମୋର ମନେ ପଡ଼େ, ମୁଁ ଏଇ ପାଖରେ ରୁହେ, ରାତିରେ ମୁଁ ଶୋଇଥିବି, ଅନେକ ଲୋକ ମା ମାନେ ଝାଡ଼ା ନିମନ୍ତେ ଆସନ୍ତି ଏଇପଟେ, ଆଉ ସେମାନେ ଝାଡ଼ା ଆସନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଏପଟେ ବହୁତ ଲୋକ କ'ଣ କରନ୍ତି, କାନ୍ଦନ୍ତି, କାନ୍ଦୁଥିବେ। ସେମାନଙ୍କୁ ଏଇପଟେ ସେମାନେ ଆସିଥିବେ, କାନ୍ଦୁଥିବେ। କାହିଁକି ନା କେତେ ଲୋକଙ୍କର ସର୍ବସ୍ୱ ହରେଇ ଦେଇଛନ୍ତି। ଯଦି ଘର ପୋଡ଼ିଯାଏ ସେମାନଙ୍କର ଆଉ କିଛି ନଥାଏ, ଯାହା ପିନ୍ଧିଥାନ୍ତି ସେଇଟା ହିଁ ସେମାନଙ୍କର ଥିଲା। ଅନେକ ଲୋକ କୁହନ୍ତି ଆଉ କିଛି ନାହିଁ ବାବୁ, ଆଉ ସର୍ବସ୍ୱ ସେମାନଙ୍କର ଚାଲିଯାଇଥିଲା। ଏବଂ ଅନେକ ଲୋକଙ୍କର କ'ଣ ହେଇଥିଲେ, ଅନେକ ଆଉ ମାଡ଼ ଖାଇଥିଲେ, ଅନେକଙ୍କୁ ବିନ୍ଧା ଯାଇଥିଲା, ଆଉ ଅନେକ ଜେଲକୁ ଯାଇଥିଲେ। ସେଥିପାଇଁ ଅନେକ ଲୋକ ଆସୁଥିଲେ ଏ ଅଞ୍ଚଳରେ, ବେଳେବେଳେ କ'ଣ କରୁଥିଲେ, ଅତି ଭୋରରୁ ଆସି ସେମାନେ କାନ୍ଦନ୍ତି, ମୋର କାନରେ ପଡ଼େ, ଆଉ ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ କ'ଣ କରିବୁ, ସେମିତି ପରିସ୍ଥିତି ଭିତରେ ଆମେମାନେ ଗତି କରୁଥିଲୁ। ମୁଁ ଆଜି ଧନ୍ୟବାଦ ଦିଏ ଯେ ପ୍ରଭୁ ଏଇ ସ୍ଥାନଟି ମନୋନୀତ କଲେ 4 ଦିନର ଏକ ସୁନ୍ଦର ଉପାସନା କରିବା ପାଇଁ, ଏବଂ ଜନସମୁଦ୍ର ମଧ୍ୟରେ ଏଇ ଉପାସନା ଗୁଡ଼ିକ ହେଲା। ଆଜି ତ ଅତି କମ୍ ଅଛନ୍ତି, କିନ୍ତୁ ଜନସମୁଦ୍ର ମଧ୍ୟରେ ଏଇ ଉପାସନାଟି ହେଲା, ଆଉ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। Hallelujah, hallelujah. ଯେ ଯୋଉଟା ଏକ କ୍ରନ୍ଦନର ସ୍ଥାନ, ଦୌଡ଼ିବାର ସ୍ଥାନ ଏବଂ ଏକ ଭୟଙ୍କର ସ୍ଥାନ ଥିଲା, ପ୍ରଭୁ ହୁଏତ ଏଟାକୁ ମନୋନୀତ କଲେ ତାଙ୍କର ଉପାସନା କରିବା ପାଇଁ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଏବଂ ମୁଁ ପ୍ରାୟ ଯେତେ ଦିନ ରହିଲି ଆଉ ମଣ୍ଡଳୀର ପରିସ୍ଥିତି ଗୁଡ଼ିକ ଦେଖିଲି, ଯେଉଁ ପଢ଼ିବା ସମୟର କଥା କହୁଛି, ଆଉ ମୁଁ ଅନେକ ସମୟରେ ଖାଇବା ପିଇବା ବହୁତ ଅସୁବିଧା ଥିଲା, କାହିଁକି ମୋର ପରିବାର ବେଳେବେଳେ ସେଇଠି ରହୁଥିଲେ, ମୁଁ ଆସୁଥିଲି ଏକା। ଆଉ ଯେତେବେଳେ ତାହା ହେଲା, ତାପରେ ପରେ ମୋର ମଧ୍ୟ ଶାରୀରିକ କେତେ ଗୁଡ଼ାଏ ଦୁର୍ବଳତା ଦେଖାଗଲା। ଆଉ ମୁଁ ଯେତେବେଳେ ଗଲି, ଆଉ ଆମର ଜଣେ ଡକ୍ଟର ଥିଲେ, ଆଉ ତାଙ୍କୁ ଦେଖେଇଲି, ମୋ ଦେହର ଦୁର୍ବଳତା ବହୁତ ହାଇ ବିପି ଥିଲା। ଆଉ ସେ କହିଲେ ବହୁତ ସତର୍କ ହୁଅ। ମୁଁ କେତେ ଦିନ ଔଷଧ ଖାଇଲି, ତାପରେ ଆହୁରି ନେଗ୍ଲେକ୍ଟ କଲି, ହଁ ଖାଇଦେଲି ଭଲ ହେଇଯିବ। ତାପରେ ମୋର କିଡ଼ନୀ ଫେଲର ହେଲା। ଏଇଟା ମୁଁ କହିବାକୁ ଚାହେଁନି, ବହୁତ ଲୋକ ଜାଣିଛନ୍ତି। କିଡ଼ନୀ ଫେଲର ହେଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା। ବର୍ତ୍ତମାନ ମୁଁ ଆପଣମାନଙ୍କର ପ୍ରାର୍ଥନା, ଅନୁଗ୍ରହ, ଆପଣମାନଙ୍କର ଆଶୀର୍ବାଦରୁ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇପାରିଛି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ମୁଁ ପୁନର୍ବାର ନିଜକୁ ଧନ୍ୟ ମନେ କରେ ଯେ ମୋ ପରି ଲୋକଙ୍କୁ ଆପଣମାନେ ଏହି ସୁନ୍ଦର ସୁଯୋଗ ଏବଂ ସ୍ଥାନ ଦେଇଛନ୍ତି, ଯାହା ମୋ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଆଶୀର୍ବାଦ ବିଷୟ। ଆଜି ଆମମାନେ ଯେଉଁ ପ୍ରସଙ୍ଗ ଶୁଣିବା ପାଇଁ ଯାଉଛୁ ଆଉ ଯାହା ମଧ୍ୟ ରଖାଯାଇଛି, ତାହା ହେଉଛି କରିନ୍ଥୀୟ ପୁସ୍ତକ 5 ପର୍ବ ପ୍ରଥମ କରିନ୍ଥୀୟ 5। କେହି ଜଣେ ପଢ଼ନ୍ତୁ।
ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ
ମୁଁ ତୁମମାନଙ୍କୁ ମୋହର ପଦରେ ଲେଖିଥିଲି, ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦ୍ୟ ସମ୍ପର୍କ ନ ରଖିବା ତାହା ନୁହେଁ, ତାହେଲେ ତୁମମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମଦୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। କାରଣ
ଧନ୍ୟବାଦ। ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଉ ମୁଁ କହିବା ପୂର୍ବରୁ ଆରମ୍ଭ କଲେ ମୁଁ ଆଉ ଟିକେ ଅଧିକା ପଢ଼ିବା ପାଇଁ ଦେଇଥାନ୍ତି ସୁଯୋଗ, କିନ୍ତୁ ଧନ୍ୟବାଦ। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣରେ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ଅଂଶଟି ଆମେ ପଢ଼ିଲୁ, କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର ଏବଂ ପ୍ରଥମ ପତ୍ରର 5 ପର୍ବରୁ ଯେଉଁ ଅଂଶଟି ଆମେ ପଢ଼ିଛୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁନ୍ଦର ଅଂଶ। ଆମେ ବହୁତ ଗୁଡ଼ାଏ କ'ଣ କରିଛୁ, ଏଟାକୁ ଜାଣିଛୁ, ଆମର ଅଜଣା ନୁହଁ, ଜଣାଶୁଣା ବାକ୍ୟ। ତଥାପି ଆମେ ସେଥିରୁ ଆଲୋଚନା କରିବାକୁ ଯାଉଛୁ। ଆଉ ଏହାର ପ୍ରସଙ୍ଗ ରଖାଯାଇଛି ଖ୍ରୀଷ୍ଟୀୟ, ଭଉଣୀମାନେ କ'ଣ ଜାଣିଛନ୍ତି କି? କ'ଣ ଆଜିର ପ୍ରସଙ୍ଗଟା କ'ଣ ଭାଇମାନେ? ଖ୍ରୀଷ୍ଟୀୟ ଅନୁଶାସନ। ଏ ଯେଉଁ ପ୍ରସଙ୍ଗଟି ରଖାଯାଇଛି ଖ୍ରୀଷ୍ଟୀୟ ଅନୁଶାସନ, ଖ୍ରୀଷ୍ଟିଆନ ମାନଙ୍କର କ'ଣ ଅନୁଶାସନ ମାନେ କ'ଣ ଭଉଣୀମାନେ, ଭାଇମାନେ? ହଉ, ଆମମାନେ କ'ଣ କରିବା ନା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ କେମିତି ଗୋଟେ ଶାସନ ରହିଛି, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଶାସନ ବିଷୟରେ ଆମେ କ'ଣ କରିବା ଦେଖିବା। ଆମେ ଯେଉଁ ଅଂଶଟି ପଢ଼ିଲୁ, ଆଉ 3 ପଦରେ 3 ପ୍ରକାର ବିଷୟ ଲେଖାଯାଏ ଯେ ମୁଁ ତୁମମାନଙ୍କ ନିକଟକୁ ଲେଖିଲି ବ୍ୟଭିଚାରୀ ମାନଙ୍କ ବିଷୟରେ ଆଉ ମୁଁ ଲେଖିଅଛି, ଯୋଉଟାକି 9 ପଦରେ ଆମେ ଦେଖୁଛୁ। ଦ୍ୱିତୀୟ ଅଂଶଟି ଯେତେବେଳେ ଆମେ ଦେଖୁଛୁ 10 ପଦରେ, ଯେ ମୁଁ ତୁମମାନଙ୍କ ନିକଟକୁ ଲେଖିଲି ଯେ ଏଇ ପ୍ରକାର ଲୋକମାନେ ଯେଉଁମାନେ ବ୍ୟଭିଚାର ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ସେମାନେ ହେଉଛନ୍ତି ଜାଗତିକ ଲୋକ, ସେମାନଙ୍କ ବିଷୟରେ ଆମମାନଙ୍କର କିଛି ଆଲୋଚନା କରିବା ବିଷୟ ନୁହେଁ। କିନ୍ତୁ 11 ପଦ ଯେତେବେଳେ ଆମେ ଦେଖୁଛୁ, ସେଠାରେ ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ ଯେ ତାହା ହେଉଛି କ'ଣ ନା ବ୍ୟଭିଚାରୀମାନଙ୍କ ସହିତ, ତୁମମାନଙ୍କ ମଧ୍ୟରେ ବ୍ୟଭିଚାରୀ ଅଛନ୍ତି, ଆଉ ସେ ବ୍ୟଭିଚାରୀ ମାନେ ଆଉ କି ପ୍ରକାର ଆଉ କ'ଣ ଆଉ ସେମାନଙ୍କ ନିମନ୍ତେ କ'ଣ କରିବାକୁ ହବ, ଆଉ ସେ ବିଷୟ ବା ଯେଉଁମାନେ ବ୍ୟଭିଚାର ବିଭିନ୍ନ ମନ୍ଦ କାର୍ଯ୍ୟ କରନ୍ତି ସେମାନଙ୍କ ପାଇଁ କ'ଣ କରିବାକୁ ହବ, ସେଇ ବିଷୟଟି ଲେଖାଯାଏ। ଆଉ ମୁଁ ବର୍ତ୍ତମାନ ଅନୁରୋଧ କରେ ଯେ ଜଣେ ଲୋକ ପଢ଼ିଲେ ଯେମିତିକି ସମସ୍ତେ ଶୁଣିବେ। ଭାଇମାନଙ୍କ ତରଫରୁ, ଭଉଣୀମାନଙ୍କ ତରଫରୁ ଜଣେ ପଢ଼ିଲା ପରେ ଦ୍ୱିତୀୟ ଅଂଶଟି ପଢ଼ିବେ ଭାଇମାନଙ୍କ ତରଫରୁ, ଆଉ ଭାଇମାନଙ୍କ ପରେ ଭଉଣୀମାନେ, ଏମିତି ଟିକେ ତାଙ୍କୁ ସୁଯୋଗ ଦିଅନ୍ତୁ, ଇଆଡ଼େ ଦେବ ତା ଏମିତି କରନ୍ତୁ। ବର୍ତ୍ତମାନ 11 ପଦ ପଢ଼ନ୍ତୁ।
କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ
ହ୍ୟାଲୋ, ଏବେ ଭଉଣୀମାନେ ପଢ଼ନ୍ତୁ, ତାପରେ ଭାଇମାନେ।
କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମଦୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
ଧନ୍ୟବାଦ। ସେ କୁହନ୍ତି ମୋହର ଲେଖିବାର ଭାବ ଏହା ଥିଲା ଯେ ଜଣେ ଲୋକ ଭାଇ ବୋଲି କହି, ଭ୍ରାତା ବୋଲି କହି ଯଦି ତା ଜୀବନରେ କେତେ ଗୁଡ଼ାଏ ବିଷୟ ଲେଖା ଅଛି। ପ୍ରଥମ ହେଉଛି କ'ଣ? ପ୍ରଥମଟା କ'ଣ ହେଉଛି? ବ୍ୟଭିଚାର। ଦ୍ୱିତୀୟଟି କ'ଣ? ବ୍ୟଭିଚାର, ତାପରେ ଧନଲୋଭ, ତୃତୀୟ ପ୍ରତିମା ପୂଜା, ଚତୁର୍ଥ ନିନ୍ଦକ, ତାପରେ ମତୁଆଳ, ତାପରେ ପରଦ୍ରବ୍ୟ ଲୁଣ୍ଠନକାରୀ। କେତୋଟି ବିଷୟ ହେଲା? କେତେଟା ହେଲା? ପ୍ରାୟ 6 ଗୋଟି ବିଷୟ ଆମେ ଦେଖୁଛୁ। ପ୍ରାୟ 6ଟି ବିଷୟ ଉପରେ ପାଉଲ ଲେଖନ୍ତି। କେବଳ 6ଟି ନୁହଁ, ବିଭିନ୍ନ ବିଷୟ ଉପରେ ସେ କଣ କରନ୍ତି? ଲେଖନ୍ତି। ମୁଁ ଯେତେବେଳେ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ କିଛି ଅଂଶ ଏଇ କରିନ୍ଥୀୟ ବିଷୟରେ କହିବା ପାଇଁ ଚାହେଁ। କରିନ୍ଥୀୟ କିପରି ଗୋଟେ ମଣ୍ଡଳୀ ହେଲା, କିପରି ଖ୍ରୀଷ୍ଟିଆନ ହେଲେ, ଆଉ କଣ କାହିଁକି କହିବାକୁ ଚାହେଁ ନା ଏଇ ଅଂଶକୁ ମୁଁ ଆଉ ଆଣିବା ପାଇଁ କହିବାକୁ ଚାହେଁ। କରିନ୍ଥୀୟ ଗୋଟେ ବହୁତ ପୁରାତନ ନଗର ଥିଲା ଏବଂ ତାହା ଏପରି ଏକ ନଗର ଥିଲା, ବହୁତ ବଡ଼ ବ୍ୟବସାୟ କେନ୍ଦ୍ର ଥିଲା। ଆଉ ଅନେକ ବିଭିନ୍ନ ଲୋକମାନେ, ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନେ ସେଟାକୁ ବ୍ୟବସାୟ କରିବା ପାଇଁ, ବିଭିନ୍ନ ଜିନିଷ ନେବା ପାଇଁ କଣ କରନ୍ତି? ଆସନ୍ତି। ଏବଂ ସେ କରିନ୍ଥୀ ନଗରଟି ଏତେ ସୁନ୍ଦର ଭାବରେ ହେଉଥିଲା, ଯେହେତୁ ବିଭିନ୍ନ ଲୋକଙ୍କର ସମାଗମ ଦ୍ୱାରା ଏବଂ ବ୍ୟବସାୟ କ୍ଷେତ୍ର ଥିଲା। ଏବଂ କରିନ୍ଥୀୟ ନଗରଟି ମଧ୍ୟ ଏ ପ୍ରକାର ପରିସ୍ଥିତି ଭିତରେ ଥିଲା। ଆଉ ସେଠାରେ ବ୍ୟବସାୟ ହୁଏ, ଲୋକମାନେ ବହୁତ ଭଲ ବ୍ୟବସାୟ କରନ୍ତି, ବହୁତ ଜୀବିକା ହୁଏ। ଏବଂ ତା ପରବର୍ତ୍ତୀ ସମୟରେ କଣ ହେଲା ନା ସେଠାକୁ ଆଉ ବିଭିନ୍ନ କାର୍ଯ୍ୟ ହେଲା। ଆଉ ସେଠାରେ କଣ ହେଇଥିଲା ନା ଗୋଟିଏ ବିଷୟ ନା ସେଠାରେ ଗୋଟିଏ ଦୁର୍ଗ ଥିଲା। ଆଉ ସେ ଦୁର୍ଗ ପାଖରେ ଗୋଟିଏ ପାହାଡ଼ ଥିଲା ଏବଂ ସେ ପାହାଡ଼ ପାଖରେ ଗୋଟେ ମନ୍ଦିର ଥିଲା। ଗୋଟେ ଦୁର୍ଗ ଥିଲା, ଦୁର୍ଗରେ ଗୋଟେ ପାହାଡ଼ ଥିଲା, ପାହାଡ଼ ପାଖରେ ଗୋଟେ ମନ୍ଦିର ଥିଲା। ଆଉ ସେ ମନ୍ଦିରରେ ଲୋକମାନେ କଣ କରନ୍ତି? ବିଭିନ୍ନ ମାଧ୍ୟମରେ ପୂଜା ଆରାଧନା କରନ୍ତି। ଏହା କହିବାର ବିଶେଷତ୍ୱ ହେଉଛି ଯେ ସେଠାରେ ଗୋଟିଏ ଦୁର୍ଗ ରହିଥିଲା, ଆଉ ସେ ଦୁର୍ଗଟି ବହୁତ ସୁନ୍ଦର, କିନ୍ତୁ ଯୋଉ ମନ୍ଦିରଟି ଥିଲା ତାର ମନ୍ଦିରର ନାମଟି ଥିଲା ଆଫ୍ରୋଦିତ। ଏ ମନ୍ଦିରର ନାମଟି ହେଉଛି ଆଫ୍ରୋଦିତ। ପାହାଡ଼ ଉପରେ ଗୋଟେ ମନ୍ଦିର ଥିଲା ଆଫ୍ରୋଦିତ। ଏବଂ ଏ ମନ୍ଦିରର ବିଶେଷ ଉଦ୍ଦେଶ୍ୟ ଥିଲା କଣ ନା ସେ ମନ୍ଦିରକୁ ଲୋକମାନେ ଆସିବେ, ଉପାସନା କରିବେ ତା ନୁହଁ, ତା ଭିତରେ ଆଉ ଗୋଟେ ଭିନ୍ନ ପ୍ରକାର ଉଦ୍ଦେଶ୍ୟ ଥିଲା। ଆଉ ସେ ଭିନ୍ନ ଉଦ୍ଦେଶ୍ୟଟି ହେଉଛି ବହୁତ ସ୍ୱତନ୍ତ୍ର ଉଦ୍ଦେଶ୍ୟ। ଆଫ୍ରୋଦିତ ମନ୍ଦିରକୁ ଆସିବାର ସ୍ୱତନ୍ତ୍ର ଉଦ୍ଦେଶ୍ୟ, ସେ ପ୍ରେମରେ ପ୍ରେମ ପାଇବା ନିମନ୍ତେ ଉତ୍ସର୍ଗୀକୃତ ମନ୍ଦିର। କଣ ମନ୍ଦିର? ସେ ମନ୍ଦିରରେ ଯେମିତିକି ପ୍ରେମର ମନୋଭାବ ପ୍ରକାଶ କରାଯାଏ। ଆଉ ସେ ମନ୍ଦିରରେ ପ୍ରାୟ 1000 ଦେବଦାସୀ ଥିଲେ। ଏଇ ଯୋଉ ଆଫ୍ରୋଦିତ ମନ୍ଦିରରେ ପ୍ରାୟ 1000 ଦେବଦାସୀ ଥିଲେ, ଆଉ ସେମାନେ ସେଇଠି ରହୁଥିଲେ। ଏବଂ ସେମାନଙ୍କର ବିଶେଷ କାର୍ଯ୍ୟ ଥିଲା ଏହା ଯେ ମନ୍ଦିରର ଦିନ ବେଳେ ଯାହା କାର୍ଯ୍ୟ କରିବା କଥା ହବ, କିନ୍ତୁ ସନ୍ଧ୍ୟା ସମୟରେ ଏଇ ଦେବଦାସୀ ମାନେ କଣ କରନ୍ତି? ନଗରର ଚାରିଆଡ଼େ ବୁଲନ୍ତି, କରନ୍ତି ନଗରର ଚାରିଆଡ଼େ ବୁଲନ୍ତି। ଏବଂ ସେମାନେ କଣ କରନ୍ତି ନା ବିଭିନ୍ନ ଲୋକଙ୍କ ପାଖକୁ, ବିଭିନ୍ନ ବାହାରୁ ଆସିଥିବା ଲୋକ, କୌଣସି ଘରକୁ, କୌଣସି ପରିବାରକୁ ଦେବଦାସୀ ମାନେ ଯାଆନ୍ତି ଏବଂ ସେମାନେ ଗୋଟିଏ କଥା କୁହନ୍ତି ଯେ ଦେବତାଙ୍କ ଉଦ୍ଦେଶ୍ୟରେ ଆମମାନେ ଉତ୍ସର୍ଗୀକୃତ ଦାସୀ, ଆଉ ସେଥିପାଇଁ ଆମ ସହିତ ତୁମେ କଣ କର? ସହବାସ। ଆଉ ତା ହଉଛି କଣ ନା ଆମର ଦେବତା କଣ ହେବେ? ସନ୍ତୁଷ୍ଟ ହେବେ। ଆମେ ଚାହୁଁଛୁ ଦେବତାକୁ ସନ୍ତୁଷ୍ଟ କରିବା ପାଇଁ। ଆଉ ଏହିପରି ଭାବରେ ସେଇ ନଗରଟି କଣ ହେଇଥିଲା? ପରିପୂର୍ଣ୍ଣ ଥିଲା। ଏବଂ ସେଇ ଦେବତା କଣ ହଉଥିଲା ନା ସେଥିରେ ସେ ତୃପ୍ତ ହେଉଥିଲା। ସେ ତାହା ଭାବି ସେମାନେ କଣ କରୁଥିଲେ? ଏଇ କାର୍ଯ୍ୟ କରୁଥିଲେ। ଆଉ ସେଥିପାଇଁ ସେ ନଗରଟି ଏପରି ଥିଲା ଯେ ଯେପରି ଏହିପରି ମନ୍ଦ କାର୍ଯ୍ୟ, ଭ୍ରଷ୍ଟ କାର୍ଯ୍ୟ ଏବଂ ଅନୈତିକ କାର୍ଯ୍ୟ ହେଉଥିଲା। ଆଉ ଯୋଉଥିପାଇଁ ସେଇ ନଗରରେ ଲୋକମାନେ ମଦ ପିଉଥିଲେ, ମାତାଲ ହେଉଥିଲେ ଏବଂ ସେମାନଙ୍କର ବିଭିନ୍ନ ଉପାର୍ଜିତ ସମ୍ପତ୍ତିକୁ ବିଭିନ୍ନ ଅପବ୍ୟବହାରରେ ତାକୁ ଉଡ଼େଇ ଦଉଥିଲେ। ଆଉ ବିଭିନ୍ନ ପ୍ରକାର ଆଉ ଲକ୍ଜରିୟସ୍ ଲାଇଫ, ଆଡମ୍ବରପୂର୍ଣ୍ଣ ଜୀବନଯାପନ ସେମାନେ କଣ କରୁଥିଲେ? କାଟୁଥିଲେ। ଆଉ ସେପରି ଭାବରେ ମନ୍ଦିର କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଉ ତାହା ଥିଲା ସେଇ କରିନ୍ଥୀ ନଗରର ଅବସ୍ଥା। ଆମେ ଦେଖୁଛୁ ଯେ କିପରି ଅବସ୍ଥା ଭିତରେ ସେଇ ମନ୍ଦିରଟି ଏବଂ କରିନ୍ଥୀୟ ନଗର ଥିଲା। ଆଉ ପ୍ରଭୁ ସେପରି ନଗରରେ ଗୋଟେ ମଣ୍ଡଳୀ କରିଥିଲେ, ଆଉ ଯାହାକି ଲେଖାଯାଇଛି। ଆଉ ମୁଁ କହିବାର ବିଶେଷତ୍ୱ ହେଉଛି ଯେ ଆମେମାନେ ମଧ୍ୟ ଠିକ ସେଇ ପ୍ରକାର ଅବସ୍ଥା ମଧ୍ୟରେ ଦିନେ ଥିଲୁ।
ମୁଁ କହୁଛି ବହୁତ ଦିନର କଥା ଯେ ଆମେ ଦିନେ ଥିଲୁ। ଆମ ଭାରତ ବର୍ଷ ମଧ୍ୟ ଗୋଟେ ଦେବାଦେବୀ ବିଭିନ୍ନ ପ୍ରକାର ବଳିଦାନ କରିବା, ବିଭିନ୍ନ ବିଷୟରେ ଉତ୍ସର୍ଗୀକୃତ ହେବା ଆଉ ଗୋଟେ ଦେଶ ବର୍ତ୍ତମାନ ମଧ୍ୟ ତାହା ଚାଲୁଛି। ଆମମାନଙ୍କର ଏଇ ଅଞ୍ଚଳରେ ମଧ୍ୟ କ'ଣ ହେଉଥିଲା, ଗୋଟେ ପୂଜା କରାଯାଉଥିଲା, ମେରିଆ ପୂଜା ବୋଲି କୁହାଯାଏ। ଆଉ ତାହା ହେଉଛି କ'ଣ ନା ଗୋଟେ ମଣିଷକୁ ବର୍ଷରେ ଥରେ ବଳିଦାନ କରାଯାଏ। ଆଉ ଲୋକମାନେ କ'ଣ କରନ୍ତି ନା ସେ ଅଞ୍ଚଳ ଦେଇ ଗଲାବେଳେ ଡରନ୍ତି। ଆଉ ଠିକ୍ ସେଇ ପ୍ରକାର ଆମର ଦେଶରେ ଆମେ ଆମ ଲୋକମାନେ ଏହିପରି ଅବସ୍ଥା ମଧ୍ୟରେ ଥିଲୁ, କିନ୍ତୁ ପ୍ରଭୁ ଅନୁଗ୍ରହ କରିଛନ୍ତି। ଏବଂ ମୁଁ କହିବାକୁ ଚାହେଁ ଯେ ମୁଁ ଯେଉଁ ବ୍ୟକ୍ତି, ମୋର ସାନ୍ତ ବାପା ହେଉଛନ୍ତି ରଣାଲୟର ପ୍ରଥମ ଖ୍ରୀଷ୍ଟିଆନ। ଏବଂ ଆମ ଗାଁର ମଝିରେ ଗୋଟିଏ ପଥର ଥିଲା, ବହୁତ ବଡ଼ ପଥର ଥିଲା। ଆଉ ସେଇଠି କ'ଣ କରାଯାଉଥିଲା, ଆଉ ଏ ଛେଳି ବଳିଦାନ କରାଯାଉଥିଲା, ବୋଦା ଗୁଡ଼ିକୁ ବଳିଦାନ କରାଯାଉଥିଲା। ଆଉ ମୋ ଜନ୍ମ, ମୋର ଛୋଟବେଳେ ମୁଁ ସେ ପଥରଟି ଦେଖୁଥିଲି, ତାପରେ ପରେ ତା କ'ଣ ହେଇଗଲା। ଆମେ ଦେଖୁଛୁ ଯେ କରିନ୍ଥୀୟ ମଣ୍ଡଳୀର ଅବସ୍ଥା ଯେ ପ୍ରକାର ଥିଲା, ହୁଏତ ତାହା ସେ ଦେବଦାସୀମାନଙ୍କର ଅନୈତିକ କାର୍ଯ୍ୟ ସେମାନଙ୍କ ମଧ୍ୟରେ ଥିଲା, କିନ୍ତୁ ଆମେମାନେ ଏବଂ ଆମମାନଙ୍କର ପିତୃପୁରୁଷମାନେ ଏବଂ ଆମମାନଙ୍କର ଏଇ ପରିବେଶ, ଆମମାନଙ୍କର ଅଞ୍ଚଳ, ଭାରତବର୍ଷ ମଧ୍ୟ ଏପରି ଏକ ପରିସ୍ଥିତି ଭିତରେ ଦେଇ କ'ଣ କରିଛି, ଗତି କରିଛି। କିନ୍ତୁ ତା ଭିତରେ ପ୍ରଭୁଙ୍କର ଅନୁଗ୍ରହ କ'ଣ ହେଇଛି, ପ୍ରକାଶିତ ହେଲା। ପ୍ରେରିତ ପାଉଲ, ଆମେ ଯେତେବେଳେ ପ୍ରେରିତ 18 ପର୍ବ ଦେଖିବୁ, ସେଟା ଆରମ୍ଭରୁ ଶେଷ ଯାଏ, ମୁଁ କହୁନି ପଢ଼ିବା ପାଇଁ। ଆଉ ସେଇଆ ହେଉଛି ପ୍ରେରିତ ପାଉଲ ସେଇ ସ୍ଥାନରେ କ'ଣ ହେଲେ, ପହଞ୍ଚିଲେ। ଏବଂ ସେ ସେଠାରେ କ'ଣ କଲେ, ପହଞ୍ଚି ଗୋଟିଏ ପରିବାର ଗଲେ, ଆକୁଲା ଏବଂ ପ୍ରିସ୍କିଲାଙ୍କ ଘର। ଆଉ ସେଠି କେତେ ଦିନ ରହିଲେ, ତାପରେ ସମାଜ ଗୃହକୁ ଗଲେ। ଆଉ ସେଠାରେ ଜଣେ କ୍ରିସ୍ପ ନାମକ ଜଣେ ବ୍ୟକ୍ତି, ସେ ହେଉଛନ୍ତି ସମାଜ ଗୃହର ଅଧ୍ୟକ୍ଷ। ଆଉ ସେ ଏବଂ ତାଙ୍କ ପରିବାର ପ୍ରଥମେ ଖ୍ରୀଷ୍ଟାନ। କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟାନ ହେଉଛନ୍ତି କିଏ ନା କ୍ରିସ୍ପ ଏବଂ ତାଙ୍କର ପରିବାର। ଏବଂ ସେମାନେ ବାପ୍ତିଜିତ ହେଲେ, ପ୍ରଭୁଙ୍କୁ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ମଣ୍ଡଳୀଟି କ'ଣ ହେଲା, ବହୁତ ସୁନ୍ଦର ଭାବରେ ଗଢ଼ି ଉଠିଲା। ଆଉ ପ୍ରଭୁଙ୍କର ଗୌରବ ସେଠାରେ ପ୍ରତିଷ୍ଠା ହେଲା। ଆଉ ପାଉଲ ସେଠାରେ ପ୍ରାୟ 18 ମାସ ରହିଲେ। ଅନ୍ୟାନ୍ୟ ମଣ୍ଡଳୀରେ ସେତିକି ମାସ ରହିନାହାନ୍ତି। ବିଭିନ୍ନ ମଣ୍ଡଳୀ ସେ ସ୍ଥାପନ କରିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, କିନ୍ତୁ କରିନ୍ଥୀୟ ମଣ୍ଡଳୀରେ ପ୍ରାୟ ସେ 18 ମାସ ରହି ଶିକ୍ଷା ଦେଲେ ଏବଂ 18 ମାସ ରହି ସେମାନଙ୍କର ସହଭାଗିତା ମଧ୍ୟ ରହିଲେ, ସେମାନଙ୍କ ସହିତ ମେଳାମିଶା କଲେ ଏବଂ ସେମାନଙ୍କର ବିଭିନ୍ନ ବିଷୟକୁ ସେ କ'ଣ କରୁଥିଲେ, ବୁଝୁଥିଲେ। ଆଉ ସେ ମଣ୍ଡଳୀ ସେହିପରି ଅବସ୍ଥାରେ କ'ଣ ହେଲେ, ଖ୍ରୀଷ୍ଟିଆନ ହେଲେ। ଆଉ ମୁଁ କହିବାକୁ ଚାହେଁ ଯେ ଏହି ମଣ୍ଡଳୀ ଉପଯୁକ୍ତ ବ୍ୟକ୍ତିଙ୍କ ଠାରୁ ସୁସମାଚାର ଶୁଣିଥିଲେ। ପାଉଲ ପରି ଜଣେ ପ୍ରଭୁଙ୍କର ମହାନ ଦାସ, ଯେ ବାକ୍ୟରେ ପୂର୍ଣ୍ଣ, ଆତ୍ମାରେ ପୂର୍ଣ୍ଣ, ଜ୍ଞାନରେ ପୂର୍ଣ୍ଣ, ତାଙ୍କର ବାକ୍ୟରେ ସେମାନେ ପରିପୂର୍ଣ୍ଣ ହେଲେ, ପରିବର୍ତ୍ତିତ ହେଲେ। ଏବଂ ସେଇ ବ୍ୟକ୍ତିମାନେ କ'ଣ ହେଇଥିଲେ, ବିଭିନ୍ନ ଆତ୍ମିକ ଦାନରେ ସେମାନେ ପରିପୂର୍ଣ୍ଣ ହେଇଥିଲେ, ଆତ୍ମାଙ୍କର ଦାନରେ ପରିପୂର୍ଣ୍ଣ ହେଲେ। ଏବଂ କରିନ୍ଥୀୟ 1 ପର୍ବରୁ 3 ପର୍ବ ଭିତରେ ଆମେ ଦେଖିଲୁ ଯେ ସେମାନେ ବିଭିନ୍ନ ଆତ୍ମିକ ଧନରେ ସେମାନେ ପରିପୂର୍ଣ୍ଣ। ଆତ୍ମିକ ଧନ, ବାକ୍ୟ ରୂପ ଧନ, ଆତ୍ମିକ ଆଶୀର୍ବାଦର ଧନରେ ସେମାନେ କ'ଣ ହେଲେ, ପରିପୂର୍ଣ୍ଣ ହେଲେ। ମାନେ ସେମାନେ ଏବଂ ସେମାନଙ୍କ ନିକଟରେ ଆତ୍ମିକ ଗୁଣ ଗୁଡ଼ିକ ବହୁତ ପରିମାଣରେ ଦେଖାଗଲା। କରିନ୍ଥୀୟ ମଣ୍ଡଳୀ କୌଣସି ଗୁଣରେ ଉଣା ନଥିଲେ, ସେମାନେ ବହୁତ ଭଲ ଭଲ ଗୁଣରେ ପରିପୂର୍ଣ୍ଣ ମଣ୍ଡଳୀ ଥିଲା। କ'ଣ ନା ସେମାନେ ଭଲ ବାକ୍ୟ ଶୁଣିଛନ୍ତି, ପବିତ୍ର ଆତ୍ମା ପରିତ୍ରାଣ ପାଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ପବିତ୍ର ଆତ୍ମାଙ୍କର ଅଭିଷେକକୁ ସେମାନେ ଅନୁଭବ କରିଛନ୍ତି ଏବଂ ବାକ୍ୟ ଏବଂ ଆତ୍ମିକ ବିଭିନ୍ନ ପ୍ରକାର ଦାନରେ ସେମାନେ ପରିପୂର୍ଣ୍ଣ ଥିଲେ। କିନ୍ତୁ ଆମେ ଯେତେବେଳେ ଏଇ ଅଂଶ ଆଡ଼କୁ ଆସୁଛୁ, ତା ଗୋଟେ ଭିନ୍ନ ପ୍ରକାର ବିଷୟ ଆମେ ଦେଖୁଛୁ। ଆଉ ପାଉଲ ଏଇ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ପୂର୍ବରୁ ସେଠି କେତୋଟି ଦୁର୍ବଳତା ସେମାନଙ୍କ ମଧ୍ୟରେ ଥିଲା, ତାକୁ ମୁଁ ବ୍ୟାଖ୍ୟା କରିବିନି, ଖାଲି ମୁଁ ପଢ଼ିଦେବାକୁ ଚାହେଁ। ତା ହେଉଛି କ'ଣ, କରିନ୍ଥୀୟ ମଣ୍ଡଳୀରେ ଦଳଭେଦ ଥିଲା ଏବଂ ଦ୍ୱିତୀୟ ବିଷୟଟି ସେମାନଙ୍କ ମଧ୍ୟରେ ବ୍ୟଭିଚାର ଏବଂ ଭ୍ରଷ୍ଟତାର କାର୍ଯ୍ୟ ଥିଲା ଏବଂ ସେମାନଙ୍କ ମଧ୍ୟରେ ପରସ୍ପରକୁ ଆରୋପ କରିବା, ପ୍ରତ୍ୟାରୋପ କରିବା ବିଷୟ ରହିଥିଲା କରିନ୍ଥୀୟ ମଣ୍ଡଳୀରେ। ଏବଂ ଅନେକଙ୍କ ମଧ୍ୟରେ ବିବାହ ବିଚ୍ଛେଦ ରହିଥିଲା। କରିନ୍ଥୀୟ ମଣ୍ଡଳୀରେ ବିବାହ ହେବେ, ତାପରେ ବିଚ୍ଛେଦ ହେବ, ଏହି ମନୋଭାବ ଲୋକଙ୍କର ଥିଲା। ଏବଂ ବିଭିନ୍ନ ଦେବାଦେବୀଙ୍କ ନିକଟରେ ଯେଉଁ ବଳିଦାନ ଉତ୍ସର୍ଗ କରାଯାଉଥିଲା, ତାକୁ ସେମାନେ ଅନେକ ସମୟରେ କ'ଣ କରୁଥିଲେ, ଭୋଜନ କରୁଥିଲେ। ଏବଂ କରିନ୍ଥୀୟ ମଣ୍ଡଳୀ ଆଉ ଏକ ପ୍ରକାର ଦୁର୍ବଳତା ଥିଲା ଯେ ସେମାନେ ସେମାନଙ୍କର ଉପାସନା ପଦ୍ଧତି ଟିକେ ଭିନ୍ନ ପ୍ରକାର ଥିଲା। ସେମାନେ ଗୋଟେ ଶୃଙ୍ଖଳିତ ଉପାସନା ଆରମ୍ଭ କରି ଶେଷ କରୁନଥିଲେ। ଶୃଙ୍ଖଳିତ ଉପାସନାର ପଦ୍ଧତି ସେମାନଙ୍କର ଭିନ୍ନ ପ୍ରକାର ଥିଲା। ଏବଂ ସେମାନଙ୍କର ଆଉ ଗୋଟେ ଦୁର୍ବଳ ଥିଲା ଯେ ପ୍ରଭୁଭୋଜ ବିଷୟରେ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ଥିଲା ଯେ ପ୍ରଭୁଭୋଜ କେମିତି ନିଆଯିବ, କାହା କାହା ଉଦ୍ଦେଶ୍ୟରେ ନେବ, ସେ ପ୍ରଶ୍ନ ସେମାନଙ୍କର ଥିଲା। ଏବଂ ଆତ୍ମିକ ଦାନକୁ ସେମାନେ ଅପବ୍ୟବହାର କରୁଥିଲେ। ଆତ୍ମାଙ୍କର ଯୋଉ ଆଶୀର୍ବାଦ ସେମାନେ ପାଇଲେ, ଆତ୍ମାଙ୍କର ଅଭିଷେକ ଯୋଉ ପାଇଲେ, ତାକୁ ସେମାନେ ଅପବ୍ୟବହାର କଲେ। ଏବଂ ସେମାନଙ୍କର ଆଉ ଗୋଟେ ବିଷୟ ଥିଲା ଯେ ସେମାନେ ପୁନରୁତ୍ଥାନ ବିଷୟରେ ଭ୍ରାନ୍ତ ଧାରଣା ସେମାନଙ୍କର ଥିଲା। ଖ୍ରୀଷ୍ଟିଆନ ଥିଲେ, ପରିତ୍ରାଣ ପାଇଥିଲେ, ପବିତ୍ର ଆତ୍ମା ପାଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ କ'ଣ ଥିଲା ନା କେତେ ଗୁଡ଼ାଏ ଭ୍ରାନ୍ତ ଧାରଣା ଥିଲା। ତା ହେଉଛି କ'ଣ ନା ଆତ୍ମିକ ବିଷୟରେ ସେମାନଙ୍କର କେତେ ଗୁଡ଼ାଏ ଦୁର୍ବଳତା ଦେଖାଯାଇଥିଲା। ଆଉ ଯାହାକି ଆମେ ଦେଖିବାକୁ ପାରୁଛୁ ଏଇ କରିନ୍ଥୀୟ ମଣ୍ଡଳୀର ପରିସ୍ଥିତି ତାହା ଥିଲା, ଯୋଉଥିପାଇଁ କରିନ୍ଥୀୟ 5 ପର୍ବରେ ଆମେ ଯେତେବେଳେ ଦେଖୁଛୁ ଆଉ ସେମାନଙ୍କୁ ସେ କେତେ ଗୁଡ଼ାଏ ବିଷୟ ଲେଖନ୍ତି। ଆଉ ମୁଁ ଯଦି ତ 10 ଗୋଟି ବିଷୟ ସେଟା କହିଲି, କିନ୍ତୁ ଆଉ ଗୋଟିଏ ବିଷୟ ହେଉଛି କ'ଣ ନା ଯୋଉମାନେ ଏଇ ପ୍ରକାର ଦୁର୍ବଳତା ଭିତରେ ଅଛନ୍ତି, ଏଇ ପ୍ରକାର ପାପ କରନ୍ତି, ସେମାନଙ୍କ ସହିତ ତୁମେମାନେ କ'ଣ କର, ମିଳାମିଶା କର ନାହିଁ କି ସେମାନଙ୍କ ସହିତ ଭୋଜନ ମଧ୍ୟ କର ନାହିଁ। ଆମେ ଦେଖୁଛୁ ଯେ ଏକ ସ୍ୱତନ୍ତ୍ର ବାକ୍ୟ, ବ୍ୟଭିଚାରୀ, ଧନଲୋଭୀ, ପ୍ରତିମା ପୂଜକ, ନିନ୍ଦକ, ମତୁଆଳ, ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ। ଏପରି ଯଦି କୌଣସି ଲୋକ ହୁଏ ତେବେ କ'ଣ କରିବ ନା ତା ସହିତ ତୁମେ ସମ୍ପର୍କ ରଖିବ ନାହିଁ ଏବଂ ତା ସହିତ ଭୋଜନ ମଧ୍ୟ କରିବ ନାହିଁ। ଆମେ ଏଠାରେ ଏକ ମୋତେ ଯୋଉ ବାକ୍ୟଟି ଦିଆଯାଇଛି, ମୁଁ ପ୍ରଥମେ ପ୍ରଥମେ କାହା କାହାକୁ ପ୍ରଶ୍ନ କରୁଥିଲି ମୋତେ କାହିଁକି ଏଇଟା ଦିଆଯାଇଛି, ମାନେ ମୁଁ ପ୍ରଥମ ଥର ଠିଆ ହେଉଛି କାହିଁକି? ଆମେ ଦେଖୁଛୁ ଯେ ଏଠି ଗୋଟେ ବାକ୍ୟ ଲେଖାଯାଇଛି ଯେ ତୁମେ କ'ଣ କରିବ ନାହିଁ ନା ସେମାନଙ୍କ ସହିତ ସମ୍ପର୍କ ରଖିବ ନାହିଁ, ସେମାନଙ୍କର ସହିତ ମିଳାମିଶା କରି ଖାଇବ ନାହିଁ, ଭୋଜନ କରିବ ନାହିଁ। କୋଉମାନଙ୍କ ସହିତ ନା ଯୋଉମାନେ ପାପ କାର୍ଯ୍ୟ କରିଛନ୍ତି। କରିନ୍ଥୀୟ ମଣ୍ଡଳୀରେ ପାପ ଥିଲା, ଆଉ ଏପରି ପାପ ଥିଲା ହଉଛି କ'ଣ ଲଜ୍ଜାଜନକ ପାପ ଥିଲା, ଏକ ଭ୍ରଷ୍ଟତାର ପାପ ଥିଲା, ଯାହା ଅନ୍ୟମାନଙ୍କ ନିକଟରେ ଦେଖାଯାଏନି, ସେପରି ଅନେକ ପାପ ରହିଥିଲା। 5 ପର୍ବର 1ରୁ ଆମେ ଯେତେବେଳେ ବିଭିନ୍ନ ବିଷୟ ଲେଖାଯାଏ ଯେ ଆମେ ଦେଖୁଛୁ ଯେ ସେମାନଙ୍କ ମଧ୍ୟରେ ଏପରି ଗୁଡ଼ାଏ ପାପ ଅଛି ଯୋଉ ପାପ ଗୁଡ଼ିକ କୁହାଯାଇନଥିଲା, ଯୋଉ ପାପକୁ ବର୍ଣ୍ଣନା କରାଯାଇନଥିଲା। ଏପରି ଏକ ଦୁର୍ବଳଜନକ ପାପ ସେମାନଙ୍କ ମଧ୍ୟରେ କ'ଣ ହେଇଛି ଦେଖାଯାଉଛି। ଆଉ ସେଥିପାଇଁ ଆମେ ଏଇ କରିନ୍ଥୀୟ ମଣ୍ଡଳୀର ପରିସ୍ଥିତି ଅତି ଜଟିଳ ଥିଲା। ସେମାନେ ସବୁ ଗୁଣ ପାଇଥିଲେ, ଆତ୍ମାଙ୍କର ଅଭିଷେକ ବି ପାଇଥିଲେ, ଆତ୍ମା କ'ଣ ସେମାନେ ଜାଣିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା ଏ ପ୍ରକାର ଥିଲା ଯେ ସେମାନେ କ'ଣ ହେଇଛନ୍ତି ନା ଈଶ୍ୱରଙ୍କ ଠାରୁ ପତିତ ହେଇଛନ୍ତି। ସେମାନଙ୍କର ଅନେକ ଦୁର୍ବଳତା ଦେଖାଯାଇଛି। ମୁଁ ତିନୋଟି ବିଷୟ କହିବା ପାଇଁ ଚାହେଁ, ତାପରେ ପରବର୍ତ୍ତୀ ଅଂଶକୁ ଯିବି। ଏଠାରେ ଅନେକ ପାପ ବିଷୟରେ ଲେଖାଯାଏ। ଗୋଟିଏ ପାପ ହେଉଛି କ'ଣ? ବ୍ୟଭିଚାର। ବ୍ୟଭିଚାର ପାପ ଏକ ବହୁତ ବଡ଼ ପାପ, ଆଉ ଯାହାକି ଅନେକ ସମୟରେ ଜଣେ ଲୋକ ଶୁଣିବା ସାଙ୍ଗେ ସାଙ୍ଗେ ତାର ଦେହଟି ଟାଙ୍କୁରି ଉଠେ। ଅନେକ ସମୟରେ ଯେ ଶୁଣିବ ତା ଗୋଟେ ଭିନ୍ନ ପ୍ରକାର ମନୋଭାବ ସୃଷ୍ଟି ହେବ, କାରଣ ଏହା ହେଉଛି ବ୍ୟଭିଚାର ପାପ। ଯଦି ଜଣେ ବ୍ୟଭିଚାର କାର୍ଯ୍ୟ କରେ ବା ବ୍ୟଭିଚାରୀ ହୋଇଯାଏ, ଆଉ ସେ କ'ଣ ହୁଏ ନା ତାର ଜୀବନକୁ ଗୋଟେ ଭିନ୍ନ ପ୍ରକାର ଭାବରେ କ'ଣ କରୁଛି, ସେ ପତିତ କରୁଛି, ଆଉ ତାର ଜୀବନ କ'ଣ ହେଉଛି ନା ଭ୍ରଷ୍ଟାଚାର ଆଡ଼କୁ ଗତି କରୁଛି, ଆଉ ତା ଭିତରେ ଗୋଟେ ଅନୈତିକ ଜୀବନ କ'ଣ କରୁଛି ଦେଖାଯାଉଛି। କାହିଁକି ମୁଁ ଏହା କହୁଛି ନା ବ୍ୟଭିଚାର ଗୋଟିଏ ପାପ। ଏହା କ'ଣ କରେ ନା ସେ ଆଉ ଜଣକୁ ମଧ୍ୟ କ'ଣ କରିଦିଏ, ନଷ୍ଟ ଭ୍ରଷ୍ଟ କରିଦିଏ। ଜଣେ ସ୍ତ୍ରୀ ହଉ କି ଜଣେ ପୁରୁଷ, ସେ ନିଜେ ବ୍ୟଭିଚାରୀ ହବ, ଆଉ ଜଣକୁ ବ୍ୟଭିଚାରିଣୀ କରିବ। ସେ ନିଜେ ପାପ କରିବ, ଆଉ ଜଣକୁ ମଧ୍ୟ ସେ ପାପରେ ପକେଇବ। ସେଥିପାଇଁ ବ୍ୟଭିଚାର ପାପ ହେଉଛି ଗୋଟେ ବହୁତ ବଡ଼ ପାପ। ଏବଂ ଏ ପାପ ହେଉଛି କ'ଣ ନା ତାର ବ୍ୟକ୍ତିଗତ ଜୀବନକୁ ସମ୍ପୂର୍ଣ୍ଣ କ'ଣ କରିଦିଏ? ନଷ୍ଟ କରିଦିଏ। ଆଉ ସେ ସମସ୍ତଙ୍କ ଦୃଷ୍ଟିରେ କ'ଣ ହେଇଯାଏ? ବହୁତ ତଳକୁ ଚାଲି ଆସେ, ତାର ବହୁତ ତଳ ପର୍ଯ୍ୟନ୍ତ ପତନ ହୁଏ। କାରଣ ମୁଁ ଦେଖୁଥିଲି ଗୋଟିଏ ବହିରେ ଯେ ସେ କ'ଣ ହେଇଯାଏ ନା ଗୋଟେ ପଶୁର ସ୍ୱଭାବ ତା ଭିତରକୁ ଆସିଥିଲା ପରି ଜୀବନ ହେଇଯାଏ। ପଶୁ କ'ଣ ନା ତା ଭିତରେ କିଛି ଲଜ୍ଜା ନାହିଁ। ପଶୁମାନଙ୍କୁ ଆମେ ଦେଖିଛୁ ବୋଧେ ନା, ପଶୁ ତା ସ୍ତ୍ରୀ ବୋଲି ସେ ଜାଣିବନି କି ଭଉଣୀ ବୋଲି ଜାଣିବନି, ମା ବୋଲି ଜାଣିବନି, କିଛି ନାହିଁ। ମାନେ ସ୍ତ୍ରୀ ସେ ହେଉଛି କ'ଣ ନା ପଶୁ। ବ୍ୟଭିଚାର ହେଉଛି ଗୋଟିଏ ପାପୀ ବା ଏପରି ଗୋଟିଏ ପାପ ଯେ ସେ ପଶୁର ସ୍ୱଭାବ ପରି ତାର ଜୀବନ କ'ଣ କରେ? କାର୍ଯ୍ୟ କରେ। ଯେ ପ୍ରଭୁ ବିବାହକୁ ପବିତ୍ର କରିଛନ୍ତି, ଜଣେ ପୁରୁଷ ଜଣେ ସ୍ତ୍ରୀକୁ ସେ ନିରୂପଣ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଜଣେ ବ୍ୟକ୍ତି ଏଇ ପ୍ରକାର କାର୍ଯ୍ୟ କରେ, ସେ କ'ଣ କରୁଛି ନା ଗୋଟେ ପଶୁ ପରି ଜୀବନ କାଟେ। ପଶୁ ଯେମିତିକି ତାର କିଛି ଲାଜ ନାହିଁ, ସେ କେତେଟା ଗାଈ ସହିତ ବୁଲିବ, କେତେଟା ଷଣ୍ଢ ସହିତ ଗାଈ ବୁଲିବ, ତାର କିଛି ଲାଜ ନାହିଁ। ଠିକ ସେଇ ପ୍ରକାର ଜଣେ ବ୍ୟଭିଚାର ବ୍ୟକ୍ତିର ଜୀବନ ତା ହୁଏ। ଏବଂ ଯେତେବେଳେ ଜଣେ ଲୋକ ବ୍ୟଭିଚାର କରେ, ଆଉ ତା ଜୀବନରେ କ'ଣ ହୁଏ ନା ସେ ନିଜେ ଭ୍ରଷ୍ଟ ହୁଏ, ତାର ସ୍ତ୍ରୀ, ତାର ପରିବାର ମଧ୍ୟ ନଷ୍ଟ ହୁଅନ୍ତି। ଜଣେ ସ୍ତ୍ରୀ ଯଦି ଭ୍ରଷ୍ଟ ହେଉଛି, ତାର ସ୍ୱାମୀ, ତା ପିଲାମାନେ ମଧ୍ୟ କ'ଣ ହୁଅନ୍ତି? ନଷ୍ଟ ହୁଅନ୍ତି। କରିନ୍ଥୀୟ ମଣ୍ଡଳୀର କଥା ମୁଁ କାହିଁକି କଲି ନା ସେଠି ଯୋଉ ଦେବଦାସୀ ମାନେ ଥିଲେ, ଆଉ ସେମାନେ ଯାଇକି କବାଟ ମାରୁଥିଲେ, ଆଉ ସେ ଘରର ସ୍ୱାମୀ ବାହାରିବେ, ଆଉ ସେତେବେଳେ କହିବେ କ'ଣ ନା ଆମେ ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବାକୁ ଆସିଅଛୁ, ତୁମେ ଆସ ଆମ ପାଖକୁ। ତାହେଲେ ସେ ତା ସ୍ତ୍ରୀକୁ ଛାଡ଼ିକି କ'ଣ କରିବ? ତା ପାଖକୁ ଚାଲିବ, ତା ପିଲାମାନେ ସହିତ ଚାଲିବ। ହେଲେ ସେ କହିବ କ'ଣ ନା ମୁଁ ଦେବତାଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ କ'ଣ କରୁଛି? ଉତ୍ସର୍ଗୀକୃତ ହେଇଛି। ସେ ସେଇଟା ଭାବୁଛି, କିନ୍ତୁ ତା ସ୍ତ୍ରୀ କ'ଣ ଭାବୁଛି ଯେ ମୋର କେତେ ନଷ୍ଟ ହେଲା, ସେ ସ୍ତ୍ରୀ ଭାବୁଛି, ଏବଂ ତା ପିଲାମାନେ ଭାବୁଛନ୍ତି ମୋ ବାପା କେମିତି ହେଇଗଲା, ମାନେ ଏପରି ଅବସ୍ଥା ଭିତରକୁ ଚାଲିଗଲା, ସେଇଟା ଆମେ ଭାବୁଛନ୍ତି। କିନ୍ତୁ ସ୍ୱାମୀ ଭାବୁଛି କ'ଣ, ମୁଁ ଗୋଟେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କାର୍ଯ୍ୟ କରୁଅଛି। ଅନେକ ସମୟରେ ବ୍ୟଭିଚାର ଏପରି ପାପ, ସେ ବୁଲି ବୁଲି କୋଉଠି କ'ଣ କରୁଛି ସେ ହୁଏତ ବୁଝି ନପାରେ, କିନ୍ତୁ ଗୋଟେ ପଶୁର ସ୍ୱଭାବ ପରି ତାର ଜୀବନ କ'ଣ କରେ, ସେ ଗତି କରେ। କିନ୍ତୁ ପ୍ରଭୁ ଅନୁଗ୍ରହ କରି ଏଇ ମଣ୍ଡଳୀକୁ କ'ଣ କରିଥିଲେ ନା ଆଶୀର୍ବାଦ କଲେ। ଲେଖା ଅଛି, ଯଦି ତୁମମାନଙ୍କ ମଧ୍ୟରେ ଜଣେ ଭାଇ ବୋଲି ଭ୍ରାତା ବୋଲି କହି ଏପରି କାର୍ଯ୍ୟ କରେ, ତା ସହିତ ତୁମେ ସମ୍ପର୍କ ରଖିବ ନାହିଁ, ଭୋଜନ ମଧ୍ୟ କରିବ ନାହିଁ। କାରଣ କ'ଣ? ଭ୍ରାତା ବୋଲି କହି ମାନେ ଜଣେ ଭାଇ ବୋଲି କହିବ, ଏବଂ ସେ କ'ଣ କରିବ ନା ତା ଜୀବନରେ ସେ ଏହିପରି କାର୍ଯ୍ୟ ଯଦି କରିବ, ତାହେଲେ ସେ କ'ଣ ନା ତାକୁ ସ୍ଥାନ ଦିଅ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଶ୍ୱାସୀକୁ, ଜଣେ ଖ୍ରୀଷ୍ଟିଆନକୁ ସେ କ'ଣ କରିଛନ୍ତି? ଗୋଟେ ଶରୀର ଦେଇଛନ୍ତି ଏବଂ ତା ଭିତରେ ଏକ ଆତ୍ମା ଦେଇଛନ୍ତି। ଆମମାନେ ଯଦି ଖ୍ରୀଷ୍ଟିଆନ, ଆମେ ଯଦି ବିଶ୍ୱାସୀ, ଆମେ ଯଦି ଜଣେ ଆତ୍ମାପ୍ରାପ୍ତ ବ୍ୟକ୍ତି, ଆମେ ଖାଲି ଶରୀରରେ ନାହୁଁ, ପଶୁ ପରି। ପଶୁ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲେ ତା ନୁହଁ। ଆମ ଭିତରେ ଐଶ୍ୱରିକ ଆତ୍ମା କ'ଣ କରୁଛି? ବାସ କରୁଛି। ଐଶ୍ୱରିକ ଉପସ୍ଥିତି ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛି। ଈଶ୍ୱର ନିଜେ ଆମ ଜୀବନରେ ବିରାଜମାନ ଥାନ୍ତି, ଆଉ ସେଥିପାଇଁ ଆମେ ହେଉଛୁ ଜଣେ ସ୍ୱତନ୍ତ୍ର ବ୍ୟକ୍ତି। ଆଉ ସେଥିପାଇଁ ଆମେ ଯେତେବେଳେ କୌଣସି ଏଇ ପ୍ରକାର ପାପ କରୁଛୁ, ତେବେ ଆମେ କ'ଣ କରୁଛୁ ନା ଈଶ୍ୱରଙ୍କର ବିରୁଦ୍ଧରେ ପାପ କରିବା ସହିତ ଆମେ ଆତ୍ମାଙ୍କର ଦାୟୀ ହେଉଛୁ, ମାନେ ଆତ୍ମାଙ୍କ ବିରୁଦ୍ଧରେ ଆମେ କ'ଣ କରୁଛୁ ନା କାର୍ଯ୍ୟ କରୁଛୁ। ଆମର ସେ ଯୋଉ ଆତ୍ମା ଅଛି, ସେ ଆତ୍ମା କେତେ ଦୁଃଖିତ ଏବଂ ସେ ମଧ୍ୟ ନିନ୍ଦିତ ହେଉଛନ୍ତି ମୋ ଦ୍ୱାରା ବା ଆମମାନଙ୍କର କାର୍ଯ୍ୟ ଦ୍ୱାରା। ସେଥିପାଇଁ ବ୍ୟଭିଚାର ପାପ ହେଉଛି ଏକ ଯେ ଆମେମାନେ ଈଶ୍ୱରଙ୍କ ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛୁ ତା ନୁହଁ। ଆମେ ଯଦି ଜଣେ ବିଶ୍ୱାସୀ ବୋଲି କହୁଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, ମୁଁ ଜଣେ ପରିବର୍ତ୍ତିତ ବ୍ୟକ୍ତି, ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ବୋଲି କହୁଛୁ, ତେବେ ମୁଁ ଯେତେବେଳେ ବ୍ୟଭିଚାର କାର୍ଯ୍ୟ କରୁଛି, ସେ ମଧ୍ୟ ମୋର କିଏ ହେଉଛି? ଭଉଣୀ। ବାଇବେଲରେ ଲେଖାଯାଏ ଯେ ଯୁବତୀମାନଙ୍କୁ ତୁମେ କେମିତି ଦେଖ? ଭଗ୍ନୀ ପରି ଦେଖ, ବୋଧେ ନା ଭଉଣୀ ପରି ତୁମେ ଦେଖ। ମାନେ ଖ୍ରୀଷ୍ଟରେ ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ ଆମେ ଭାଇ ଏବଂ ଭଉଣୀ। ତେବେ ଆମମାନଙ୍କ ମଧ୍ୟରେ ଯଦି କୌଣସି ପରଦାର କି କୌଣସି ବ୍ୟଭିଚାର କାର୍ଯ୍ୟ ହୁଏ, ତେବେ ଆମେ କ'ଣ କରୁଛୁ? ନିଜର ଭଉଣୀ ପରି, ନିଜର ଗୋଟିଏ ରକ୍ତରେ କୃତ, ଗୋଟିଏ ରାଜ୍ୟରେ ନିମନ୍ତେ ମନୋନୀତ ଏବଂ ଗୋଟିଏ ବିଷୟରେ ଆହୁତ ବ୍ୟକ୍ତି ଆମେ କ'ଣ କରୁଛୁ? ପରସ୍ପର ମଧ୍ୟରେ କାର୍ଯ୍ୟ କରୁଛୁ।
ସେଥିପାଇଁ ମଣ୍ଡଳୀରେ ଏଇ ପ୍ରକାର ଲଜ୍ଜାଜନକ କାର୍ଯ୍ୟ ହେବା ଅନୁଚିତ। ଆଉ ଯୋଉଥିପାଇଁ ପାଉଲ କଣ କଲେ, ଏହାକୁ ଲେଖିଲେ। ଏବଂ ଦ୍ୱିତୀୟ ବିଷୟଟି ମୁଁ କହିବା ପାଇଁ କୁହେ ଯେ ଧନ ବିଷୟରେ ସେ ଲେଖା ଅଛି, ଧନ ଲୋଭ। ଧନ ହେଉଛି ଏପରି ଏକ ବିଷୟ ଯେ ଏହା ସହଜରେ କଣ କରେ, ଆମମାନଙ୍କ ନିକଟକୁ ଆସିଥାଏ। ଧନ ସହଜରେ ଜଣେ ଲୋକକୁ ଆକ୍ରମଣ କରେ, କିନ୍ତୁ ଧନ ଲୋଭ ହେଉଛି ଏ ପ୍ରକାର ବିଷୟ ଯେ ଆମେ କଣ କରୁଛୁ ନା, ଆମେ ଆମର ଧନକୁ ଆମେ ରଖିଛୁ, କିନ୍ତୁ ଆମେ କଣ କରୁଛୁ, ଆମର ଭାଇର ବିରୁଦ୍ଧରେ ଆମେ କଣ କରୁଛୁ, କାର୍ଯ୍ୟ କରୁଛୁ। ଆମର ପ୍ରତିବାସୀ ବିରୁଦ୍ଧରେ ଆମେ କାର୍ଯ୍ୟ କରୁଛୁ। ଧନ ଲୋଭ ଏପରି ଏକ ବିଷୟ ଯାହାକି ମୋର ନୁହଁ, ମୁଁ କଣ କରୁଛି, ମୋର ପ୍ରତିବାସୀର, ନହେଲେ ମୋର ଯେଉଁମାନେ ମୋର ଜଣାଶୁଣା ବ୍ୟକ୍ତି, ଯେଉଁମାନଙ୍କର ସଂସ୍ପର୍ଶରେ ମୁଁ ଆସେ, ସେମାନଙ୍କ ଠାରୁ ମୁଁ କଣ କରେ, ଶୋଷଣ କରେ। ଆଉ ସେଥିପାଇଁ ଏ ଧନ ଲୋଭଟି ମଧ୍ୟ ଗୋଟିଏ ବହୁତ ବଡ଼ ପାପ। ଏବଂ ମଧ୍ୟ ତାପରେ ଆମେ ଦେଖୁଛୁ ଯେ ଏଇ ଧନ ଲୋଭଟି ମଧ୍ୟ ଆମେ କଣ କରୁଛୁ ନା, ଆମେ ଯାହାକୁ ଭାଇ ବା ଭଉଣୀ ବୋଲି କହୁଛୁ, ଗୋଟେ ପରିତ୍ରାଣ ପ୍ରାପ୍ତ ପରିବାର ଭିତରେ ଆମେ ତାଙ୍କଠାରୁ କଣ କରୁଛୁ, ଲୁଣ୍ଠନ କରୁଛୁ। ତାଙ୍କଠାରୁ ଆମେ କଣ କରୁଛୁ, ତାକୁ ଆଉ ବିଭିନ୍ନ ମାଧ୍ୟମରେ ତାକୁ ନେଇ ଆସୁଛୁ। ସେଥିପାଇଁ ଧନ ଲୋଭ ମଧ୍ୟ ଆମମାନଙ୍କ ନିକଟରେ ନଥିବା ଆବଶ୍ୟକ। ତାପରେ ଆଉ ଗୋଟେ ବିଷୟ ଆମେ ଦେଖିଲୁ, ପ୍ରତିମା ପୂଜା। କଣ ପୂଜା? ଆମ ଭିତରେ କେତେ ଜଣ ପ୍ରତିମା ପୂଜା କରିବା ଲୋକ ଅଛନ୍ତି? ମୋର ତ ଆଖି ଦେଖାଯାଉନି, ଅନ୍ଧାର କେତେ ଦେଖାଯାଉଛି। କିଏ ଅଛନ୍ତି ନା? ହାତ ଉଠେଇଲେ। ଆମର ଏଠି କେତେ ହିନ୍ଦୁ ଭାଇ ଭଉଣୀ ନାହାନ୍ତି? ହଁ, ପ୍ରତିମା ପୂଜା କରିବା ଲୋକମାନେ ଆମେ କେହି ନୁହେଁ। ଆଉ ପ୍ରେଜ ଦ ଲର୍ଡ, ହାଲେଲୁୟା। ପ୍ରତିମା ପୂଜା କରିବା ଲୋକମାନେ ନାହାନ୍ତି। ମୁଁ କହୁଛି ଯେ ଭାଇମାନଙ୍କ ମଧ୍ୟରୁ ଜଣେ ଲୋକ ସମସ୍ତେ ଶୁଣିଲା ପରେ ଗୋଟେ ଅଂଶ ପଢିବେ, ପ୍ରଥମ ସାମୁଏଲ 15:22 ଏବଂ 23 ପଦ।
ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଧ ଠାରୁ ଉତ୍ତମ। ଯେହେତୁ ବିଗ୍ରହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହେବା ପାଇଁ ତୁଚ୍ଛ କରିଅଛନ୍ତି।
ଆମେ ଏଠାରେ ଗୋଟେ ବିଷୟ ଦେଖୁଛୁ, ଅବାଧ୍ୟତା। କଣ ଲେଖା ହେଇଛି? ଅବାଧ୍ୟତା ପଢିଲ ଆଉ ଟିକେ।
ଯେହେତୁ ବିଗ୍ରହ ମନ୍ତ୍ରପାଠ ପାପ ତୁଲ୍ୟ, ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ।
ନାଇଁ, 23 ପଦ। ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ଜଣେ ଲୋକ ଯଦି ଅବାଧ୍ୟ ହୁଏ, ତେବେ ସେ ଅବସ୍ତୁର ଏବଂ ଠାକୁରମାନର ପୂଜା କରେ। ଅବସ୍ତୁ ମାନେ ଯୋଉଟାର କିଛି ଅବସ୍ତୁ, ମାନେ କାଠ ପିତ୍ତଳ ଏପରି, ଏବଂ ଠାକୁରର ପୂଜା ସହିତ କଣ ହୁଏ, ତୁଳନା କରାଯାଏ। ଯଦି ଆମେ ଅବାଧ୍ୟ, ମୋର ବାଇବେଲ ପଢ଼ାରେ, ମୋ ବାପା ମାଙ୍କ କଥାରେ ବା କୌଣସି କାର୍ଯ୍ୟରେ ମୁଁ ଯଦି ଆତ୍ମିକ ଜୀବନ ଥାଇ ମଧ୍ୟ ମୁଁ ଅବାଧ୍ୟ ହୁଏ, ତେବେ ମୁଁ କଣ କରୁଛି? ଠାକୁର ପୂଜା କରୁଛି ଏବଂ କଣ କରୁଛି, ପ୍ରତିମା ପୂଜା କରୁଅଛି। ଅବସ୍ତୁ ମାନର ଠାକୁର ମାନର ପୂଜା ତୁଲ୍ୟ। କଣଟା ସେଇଟା? କଣ କଲେ ସେଇଟା ଲେଖା ହେଇଛି? ହଁ ଭାଇମାନେ, କଣ ଅବାଧ୍ୟତା? ଅବାଧ୍ୟ ମାନେ କଣ ପିଲାମାନେ? ଅବାଧ୍ୟ ମାନେ କଣ? କଥା ଶୁଣିପାରୁନାହାନ୍ତି। ଗୋଟେ ଛୋଟିଆ ପିଲା କହୁଛି ଯେ କଥା ଶୁଣି ନ ପାରିବ। ଅବାଧ୍ୟ ହଉଛି କଣ ନା, ଯୋଉଟା ଆମକୁ ନିର୍ଦ୍ଦେଶ ଦିଆଗଲା, ଯାହା କରିବା ପାଇଁ କୁହାଗଲା, ଆମେ ଯଦି ତାକୁ କରୁନାହୁଁ ଏବଂ ତାର ବାଧ୍ୟ ଭାବରେ ତାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁନାହୁଁ, ତେବେ ଆମେ କଣ କରୁଛୁ ନା, ଗୋଟେ ଠାକୁର ପୂଜା କଲା ପରି ଆମେ କଣ କରୁଛୁ, ଆମମାନଙ୍କର ଜୀବନକୁ କଣ କରୁଛୁ, ସେହିପରି ଭାବରେ ଭ୍ରଷ୍ଟ କରୁଛୁ। ଆଉ ସେଥିପାଇଁ ଆମମାନେ ପ୍ରତିମା ପୂଜା ବିଷୟରେ ହୁଏତ ଅନେକ ବିଷୟ ଲେଖାଯାଏ। ମୁଁ ଏଇ କଥାଟି କହିଲି ଯେ ଏବଂ ଜଣେ ଲୋକ ଯଦି ଏହିପରି କାର୍ଯ୍ୟ କରେ, ତେବେ ଆମେ ମନ୍ଦିରକୁ ଯାଇ ମୁଣ୍ଡିଆ ନ ମାରିଲେ ମଧ୍ୟ ଆମେ କଣ କରୁଛୁ, ଅବାଧ୍ୟ ହେଇକି କଣ କରୁଛୁ, ଆମେ ଏହିପରି କାର୍ଯ୍ୟ କରୁଛୁ। ଆଉ ସେଥିପାଇଁ ଆମମାନଙ୍କର ଅଧିକ ଏଥି ବିଷୟରେ ସତର୍କ ହେବା ଆବଶ୍ୟକ। ଆଉ ତାପରେ ଆମେ ଦେଖୁଛୁ, ମୁଁ ବାଇବେଲରେ କହୁଛି ଯେ ଖ୍ରୀଷ୍ଟୀୟ ଅନୁଶାସନ କଣଟା ଭଉଣୀମାନେ?
ଖ୍ରୀଷ୍ଟୀୟ ଅନୁଶାସନ। ଭାଇମାନେ, ଖ୍ରୀଷ୍ଟୀୟ ଅନୁଶାସନ ମାନେ ଖ୍ରୀଷ୍ଟିଆନ ଭାବରେ ଜଣକୁ କେମିତି ଶାସନ କରାଯାଏ, ଜଣେ ବ୍ୟକ୍ତିକୁ କେମିତି ଖ୍ରୀଷ୍ଟିଆନ ଭାବରେ ଶାସନ କରାଯାଏ। ବହୁତ ଭଲ। ଶାସନ କଲେ କ'ଣ ହବ ସେ ନା, ଏଠି ଯୋଉ ଲେଖା ହେଇଛି ତା ସହିତ ମିଶିବ ନାହିଁ, କଥା ହେବ ନାହିଁ, ତାକୁ ପୁରା ବାହାର କରିବ, ତାପରେ ତା ସହିତ ମିଶିକି ଖାଇବ ବି ନାହିଁ। ଏଇଟା ହଉଛି କ'ଣ ନା ବାଇବେଲରେ ଲେଖା। ପ୍ରେରିତ ପାଉଲ ବହୁତ ଆତ୍ମିକ ଲୋକ, ବହୁତ ସୁନ୍ଦର ବାକ୍ୟ ଲେଖନ୍ତି, ବହୁତ ସୁନ୍ଦର ବାକ୍ୟ ପ୍ରଚାର କରନ୍ତି। ତାଙ୍କର ବାକ୍ୟର ପ୍ରଚାର ଅନେକ ଲୋକ ପରିବର୍ତ୍ତିତ ହୁଅନ୍ତି। ତାଙ୍କର ବାକ୍ୟ ଏତେ ଶକ୍ତିଯୁକ୍ତ ଥିଲା ଯେ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରୁଥିଲା। କିନ୍ତୁ ସେପରି ଲୋକ କହୁଛନ୍ତି, ଚିଠିରେ ଲେଖିଛନ୍ତି ଯେ ସେମାନଙ୍କ ସହିତ ତୁମେ ସମ୍ପର୍କ ରଖିବ ନାହିଁ କି ସେମାନଙ୍କ ସହିତ ଭୋଜନ ସୁଦ୍ଧା କରିବ ନାହିଁ। ଆମେ ଏଇଟା କ'ଣ କରୁଛୁ ଦେଖିବାକୁ ପାରୁଛୁ। ମୁଁ ପଢ଼ିବା ପାଇଁ ଚାହେଁ ଯେ ହିତ ଉପଦେଶ 15ର 31 ପଦ।
ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ।
ଏଟା ଆମେ ଦେଖୁଛୁ ଯେଉଁ ଜନ କଣ କରେ, କଣ ଆହୁରି?
ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ।
ଆମେ ଏଠି ଦେଖୁଛୁ ଯେଉଁ କଣ ସେଟା କର୍ମ କଣ କରେ, କଣ କରେ?
ଯେଉଁ କର୍ଣ୍ଣ ଜୀବନଦାୟକ ଅନୁଯୋଗ ଶୁଣେ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ବାସ କରେ।
ହଁ, ମୁଁ ଏବେ କହୁଥିଲି ଅବାଧ୍ୟତା ବିଷୟରେ। ହଁ, କିନ୍ତୁ ଏବେ କହିଲା ଯେଉଁ କର୍ଣ୍ଣ କଣ କରେ, ଯେଉଁ କର୍ଣ୍ଣ କଣ କରେ, ଜୀବନଦାୟକ କଣ ଅନୁଯୋଗ ଶୁଣେ। ଅନୁଯୋଗ ମାନେ ଗୋଟେ କହିବା, ଗୋଟେ ଲୋକକୁ କଣ କରାଯାଉଛି, କୁହାଯାଉଛି ସେଇଟା କର, ସେଇଟା କର, ସେଇଟା କର। ଯୋଉ କର୍ଣ୍ଣ ଅନୁଯୋଗ ଶୁଣେ ତାହା ଜ୍ଞାନୀମାନଙ୍କର ମଧ୍ୟରେ ବାସ। ଆମମାନେ ଏଠାରେ ଦେଖୁଛୁ ଯେ ଅନେକ ସମୟରେ ଯେତେବେଳେ ଆମମାନଙ୍କୁ ଅନୁଯୋଗ କରାଯାଏ, ଯଦି କୌଣସି ଗାଳି ଦିଆଯାଏ, କୌଣସି ବିଷୟରେ ଭର୍ତ୍ସନା କରାଯାଏ, ଆମମାନେ କଣ କରୁଛୁ, ଏ ଏତେ ଖରାପ ଲୋକ ପରି ମୁଁ ଦେଖିନଥିଲି। କିନ୍ତୁ ଆମମାନେ ଜ୍ଞାନୀ ସଲୋମନଙ୍କ ବିଷୟରେ ଦେଖୁଛୁ ଯେ ଯେଉଁ କର୍ଣ୍ଣ କଣ କରେ, ଅନୁଯୋଗ ବା ଶାସନ ବିଷୟ ଶୁଣେ, ତାହା ଜ୍ଞାନୀମାନଙ୍କ ମଧ୍ୟରେ କଣ କରେ, ବାସ କରେ। ଯୋଉ କାନ କଣ କରେ ନା ଶାସନର ବିଷୟଟିକୁ ଶୁଣେ, ଭର୍ତ୍ସନାର ବିଷୟଟିକୁ ଶୁଣେ, ତାହା ଜ୍ଞାନୀମାନଙ୍କ ମଧ୍ୟରେ ଥାଏ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଅନୁଯୋଗ ହେଉଛି ଗୋଟେ କଣ ନା ଗୋଟେ ଲୋକକୁ ଗାଳି କରିବା, ଭର୍ତ୍ସନା କରିବା। ଏଇଠି ଯୋଉ ଲେଖାଯାଏ କରିନ୍ଥୀୟ ମଣ୍ଡଳୀକୁ ପାଉଲ ହୁଏତ ବହୁତ କଥା ଲେଖିଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ବି ଆମେ ଯେତେବେଳେ ଦେଖୁଛୁ ମାଥିଉ 23 ପର୍ବରେ ସେଠି ସେ ଅନେକ କଥା କହିଛନ୍ତି। ଆଉ ସେ କଥା ହେଉଛି କଣ, ବହୁତ ବହୁତ କଥା, ବଡ଼ ବଡ଼ କଥା କହିଛନ୍ତି। ହେ ଶୁକ୍ଳୀକୃତ ସବାରି ମାନେ, ହେ କପଟୀ ମାନେ, ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ, ଏମିତି ବହୁତ କଥା ଯୀଶୁ ମଧ୍ୟ କହିଛନ୍ତି। ଏଠି ମଧ୍ୟ ଆମେ ଦେଖୁଛୁ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ସେ କୁହନ୍ତି ହେ ପାପୀ ମାନେ, ହେ ନିନ୍ଦକ ମାନେ, ହେ ପ୍ରତିମା ପୂଜକ ମାନେ, ହେ ବ୍ୟଭିଚାରୀ ମାନେ, ହେ ଧନ ଲୁଣ୍ଠନକାରୀ ମାନେ, କିନ୍ତୁ ଗୁଡ଼ାଏ କଥା ସେ କଣ କରନ୍ତି କୁହନ୍ତି। ଆଉ ତା ହଉଛି କଣ ନା ଅନେକ ସମୟରେ ଗୋଟେ ଭର୍ତ୍ସନାର କଥା, ଗାଳି କଲା ପରି କଥା। ଏଇଟା ଯଦି ମୁଁ କାହାକୁ ଯାଇକରି କହିବି, ତୁ ଚୋରି କରିଛୁ, ତୁ ଠକିଛୁ, ମତେ କଣ କରିବ, ଇଏ ପାଷ୍ଟରଟା ନା ଆଉ କିଏ କି ଭୂତଟା ବୋଲି କହିବା, ଇଏ ପାଷ୍ଟର ନୁହଁ, ଇଏ ଗୋଟେ ଭୂତଟା ମତେ ଆସି ଏମିତି କହୁଛି। କିନ୍ତୁ ପାଉଲ ସେ ଜନ୍ମ ଦେଇଥିବା, ପ୍ରଚାର କରିଥିବା, ତାଙ୍କ ନିକଟରେ ବାସ କରିଥିବା କରିନ୍ଥୀୟ ଲୋକମାନଙ୍କୁ ଏପରି ଭାବରେ ସେ ଆଉ ଅନୁଯୋଗ କରନ୍ତି, ଏପରି ବିଷୟ ଗୁଡ଼ିକ ଲେଖିଛନ୍ତି ଯେ ତୁମେ କଣ କରିଛ, ବ୍ୟଭିଚାର କରିଛ, ଧନ ଲୋଭ କରିଛ, ପ୍ରତିମା ପୂଜା କରିଛ, ନିନ୍ଦକ ହୋଇଛ ଏବଂ ପରଦ୍ରବ୍ୟ ଲୁଣ୍ଠନ କରିଛ, ଆଉ ମଧ୍ୟ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଜୀବନକୁ ତୁମେ କଣ କରିଛ, ଅତିବାହିତ କରିଅଛ। ଆଉ ସେଥିପାଇଁ ତୁମମାନଙ୍କର ଜୀବନ ଏକ ଭ୍ରଷ୍ଟତାର ଜୀବନ। ଆଉ ସେଥିପାଇଁ ପାଉଲ କଣ କରନ୍ତି, ଆଉ ସେମାନଙ୍କୁ ଏଇ ବିଷୟଟି କଣ କରୁଛନ୍ତି, ଜଣାଉଛନ୍ତି। ଆମେ ଦେଖୁଛୁ ଯେ ଯେଉଁ କର୍ଣ୍ଣ କଣ କରେ ନା ଏ ବିଷୟଟି ଶୁଣେ ତା ନିମନ୍ତେ। ତାପରେ 32 ପଦରେ, 15ର 32,
ଯେଉଁ ଲୋକ ଶାସନ ଅଗ୍ରାହ୍ୟ କରେ, ସେ ଆପଣା ପ୍ରାଣକୁ ତୁଚ୍ଛ କରେ, ମାତ୍ର ଅନୁଯୋଗ ଯେ ଶୁଣେ, ସେ ବୃଦ୍ଧି ପାଏ।
ଲେଖାଯାଏ, ଅନୁଯୋଗ ଯେ ଶୁଣେ ସେ କ'ଣ ହୁଏ? ବୁଦ୍ଧି ପାଏ। ଅନୁଯୋଗ, ଗୋଟେ ଲୋକ ଅନୁଯୋଗ କଲା, ବାବୁରେ ତୁ ଏଇଟା କରୁଛୁ, ସେଇଟା କରୁଛୁ, ଆଉ ସେ ଯେତେବେଳେ ଶୁଣିବ ସେ କ'ଣ ହବ? ବୁଦ୍ଧି ପାଇବ। ଅନୁଯୋଗ ହେଉଛି ଗୋଟେ ବିଷୟ, ଭର୍ତ୍ସନା ମଧ୍ୟ ଗୋଟେ ବିଷୟ ଯେ ତାହା କାହିଁକି ବାଇବେଲ ମଧ୍ୟରେ ଦିଆଯାଏ ବା ବାଇବେଲ ମଧ୍ୟରେ କୁହାଯାଏ। ପ୍ରଭୁଙ୍କର ବଡ଼ ବଡ଼ ଦାସମାନେ ମଧ୍ୟ କୁହନ୍ତି ଏବଂ ପବିତ୍ର ବାକ୍ୟରେ ଯେଉଁମାନେ ବ୍ୟବହୃତ ହୋଇଛନ୍ତି ସେମାନେ ମଧ୍ୟ କୁହନ୍ତି। ତାହା ହେଉଛି ଗୋଟେ ବହୁତ ବଡ଼ ବଡ଼ ବିଷୟ। ଏହା ସଂଶୋଧିତ ହେବା ନିମନ୍ତେ ଜ୍ଞାନଦାୟକ ଉପଦେଶ। ଆମମାନେ ଯେମିତିକି ସଂଶୋଧିତ ହେବା, ଆମେ ଯଦି କୌଣସି ଗୋଟେ ଭିନ୍ନ ବାଟରେ ଯାଉଛୁ, ଭିନ୍ନ ବିଷୟକୁ ଅବଲମ୍ବନ କରୁଛୁ, ଭିନ୍ନ ପ୍ରତି ଆମର ମନ ଯାଇଛି, ଆମେ ଯେମିତିକି ସଂଶୋଧିତ ହେବା ଆଉ ସେ ବିଷୟଟିକୁ ଆମେ କେମିତି ଛାଡ଼ିପାରିବା, ସେ ବିଷୟରୁ ଦୂରେଇ ରହିବା, ଆଉ ସେଥି ନିମନ୍ତେ ଆମମାନଙ୍କୁ ଅନେକ ସମୟରେ ଭର୍ତ୍ସନା କରାଯାଏ, ଅନୁଯୋଗ କରାଯାଏ, ଆଉ ତାହାମାନଙ୍କ ନିମନ୍ତେ ବେଳେବେଳେ ବହୁତ କଷ୍ଟଦାୟକ ହୋଇଥାଏ। ଆଉ ଏହା ଜଣେ ବ୍ୟକ୍ତିକୁ ଉତ୍ତମ ପଥରେ ନେବା ନିମନ୍ତେ ଏକ ଉତ୍ତମ ପରାମର୍ଶ। ଜଣେ ବ୍ୟକ୍ତିର ଜୀବନରେ ଜଣେ ସେ ଭ୍ରଷ୍ଟ ହେଇଛି, କୁଆଡ଼େ ଗତି କରୁଛି, ତାହେଲେ ତାକୁ ଉତ୍ତମ ପଥରେ ମଧ୍ୟ ଏକ ବହୁତ ବଡ଼ ସୁନ୍ଦର ବିଷୟ। ଏବଂ ତା ମଧ୍ୟ ଏପରି ଏକ ବିଷୟ ଯାହା ମାନେ ଦେଖିନାହୁଁ କି ଶୁଣିନାହୁଁ, କିନ୍ତୁ ଆମମାନଙ୍କର ଜଣେ ସାଙ୍ଗ ସେ କହୁଛନ୍ତି ନା, ତୁମ୍ଭେ ମୋ ସହିତ ଆସ, ମୁଁ ଯେଉଁ ବିଷୟଟି ଦେଖିଛି, ଯେଉଁ ବିଷୟଟି ଜାଣିଛି, ତାହା ମୁଁ କ'ଣ କରିବି, ତୁମକୁ ଦେଖେଇବି। ଅର୍ଥାତ୍ ଆମମାନଙ୍କୁ ଜଣେ ସାଙ୍ଗ କ'ଣ କରନ୍ତି ନା, ଆମେ ଅନେକ ସମୟରେ ଯାହା ଦେଖିନାହୁଁ ଏବଂ ଯାହା ଶୁଣିନଥାଉ, କିନ୍ତୁ ଆମମାନଙ୍କୁ କ'ଣ କରାଯାଏ ନା ଗୋଟେ ଉପଦେଶ ଦିଆଯାଏ। ଜଣେ ବ୍ୟକ୍ତି ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି, ଡାକୁଛନ୍ତି ଯେ ତୁମେ ଆସ ମୋ ସହିତ, କ'ଣ କରିବ ନା ମୁଁ ଗୋଟେ ବିଷୟ ଦେଖେଇବି, ଆଉ ଯେଉଁଠାରେ କି ବହୁତ ଭଲ ବିଷୟ ରହିଛି, ଆଉ ତୁମେମାନେ ତାହା ପାଇବ। ଏବଂ ଆମେ ଯେତେବେଳେ ଭ୍ରାନ୍ତ ପଥରେ ଗମନ କରୁ, ସେତେବେଳେ ଆମ ପାଇଁ ଏକ ଏହା ଉପଯୁକ୍ତ ପରାମର୍ଶ। ଅନୁଯୋଗ ବା ଭର୍ତ୍ସନା ବା ଆମମାନଙ୍କ ନିମନ୍ତେ ଶାସନ ହେଉଛି ଏହା ବାଇବେଲିକ ଭାବରେ ଖ୍ରୀଷ୍ଟୀୟ ଅନୁଶାସନ ହେଉଛି କ'ଣ ନା, ଆମେ ଯେତେବେଳେ କ'ଣ କରୁଛୁ ନା ଭ୍ରାନ୍ତ ପଥରେ ଯାଉଛୁ, ବିପଥରେ ଯାଉଛୁ, ଯୋଉଠି ଯିବା କଥା ସେଇଠି ଯାଉନାହୁଁ, ଅନ୍ୟ ଆଡ଼େ ଯାଉଛୁ, ତେବେ ଆମମାନଙ୍କ ନିମନ୍ତେ ତାହା ହେଉଛି କ'ଣ ଗୋଟିଏ ଉପଯୁକ୍ତ ପରାମର୍ଶ ଆମମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି, ଦେଉଛନ୍ତି। ଆଉ ସେ ପରାମର୍ଶ ଆମମାନଙ୍କୁ କ'ଣ କରିବ ନା ଅନେକ ସମୟରେ ଆମମାନଙ୍କୁ କ'ଣ କରିବ ନା ସେଥିରୁ ବଞ୍ଚିତ କରିବ। ଏବଂ ଏହା ମଧ୍ୟ ଏପରି ଏକ ବିଷୟ ଯେ ଆମେ ଅନେକ ସମୟରେ କ'ଣ କରୁ, ଯେତେବେଳେ ଉପଯୁକ୍ତ ଭର୍ତ୍ସନା ଶୁଣୁ, ଗାଳି ଶୁଣୁ ବାକ୍ୟ ମାଧ୍ୟମରେ, ତେବେ ଆମମାନଙ୍କୁ କ'ଣ କରିବେ ନା ଆମମାନଙ୍କ ନିମନ୍ତେ ହଠାତ୍ ପରବର୍ତ୍ତୀ ସମୟରେ ଆସୁଥିବା ବଡ଼ ବଡ଼ ପାପରୁ, ଦୁର୍ନୀତିରୁ ଆମମାନେ କ'ଣ ଅନେକ ସମୟରେ ରକ୍ଷା ପାଇବୁ, ସଚେତନ ହେବୁ। ମୁଁ ତ ଏବେ ଶୁଣିଛି ଏଇ ବାକ୍ୟ, ଏବେ ମୋତେ ଏଇଟା କୁହାଯାଇଛି, ଆଉ ମୁଁ କେମିତି ପାପ କରିବି? ଆମେ ସେଥିରୁ କ'ଣ ହେବୁ? ବଞ୍ଚିତ ହେବୁ। ଭର୍ତ୍ସନାଟା ହେଉଛି ସେଇ ପ୍ରକାର ଯେ ଆମମାନଙ୍କୁ ଅନେକ ସମୟରେ ଯେତେବେଳେ ଗାଳି ରୂପକ ବାକ୍ୟ ଦିଆଯାଏ, ଗୋଟେ ଆମମାନଙ୍କ ନିମନ୍ତେ ଗୋଟେ ଏପରି କଠିନ ବାକ୍ୟ ଦିଆଯାଏ, ଆମମାନଙ୍କୁ ତାହା ଭଲ ଲାଗେନି। କାହାକୁ ବି ଭଲ ଲାଗିବନି, ପାଳକକୁ ହଉ, ପ୍ରଚାରକକୁ ହଉ, କାହାକୁ ବି ଭଲ ଲାଗେନି। କିନ୍ତୁ ଯେଉଁ ବ୍ୟକ୍ତି ତାକୁ ଗ୍ରହଣ କରେ ସେ ବୁଦ୍ଧି ପାଏ। ଯେଉଁ କର୍ଣ୍ଣ ତାହା ଶୁଣେ ତାଠାରେ ଜ୍ଞାନ ଆସେ। ଆଉ ପ୍ରଭୁ କ'ଣ କରେ ନା ଯିଏ ତାକୁ ଗ୍ରହଣ କରିବ ସେ ବୁଦ୍ଧିଯୁକ୍ତ ହେବ। ମୁଁ ଗୋଟିଏ କଥା ଏଠି କହିବାକୁ ଚାହେଁ। ମୁଁ ଏଇ ମଣ୍ଡଳୀରେ ପରିତ୍ରାଣ ପାଇଛି ଆଉ ଏଇ ମଣ୍ଡଳୀରେ ମଧ୍ୟ ପଢ଼ିଛି। ଆମ ଗାଁରେ ବହୁତ ପ୍ରାର୍ଥନା ହେଉଥିଲା, ବହୁତ ଆଗରୁ କଥା ମୁଁ କହୁଛି, ପ୍ରାୟ 38-40 ବର୍ଷ ତଳ। ଅନେକ ମା ମାନେ ଯାଆନ୍ତି ଆଉ ପୁଅମାନେ ବହୁତ କମ୍ ଯାଆନ୍ତି। ଆଉ ସେଠି ପ୍ରାର୍ଥନାକୁ ଯାଇଥିଲି। ଆଉ ଆମର ଏଇ ମଣ୍ଡଳୀରେ ଜଣେ ବ୍ୟକ୍ତି ଥିଲେ, ଦାନିଏଲ ପରିଛା ନାମକ ଜଣେ ଶିକ୍ଷକ, ପ୍ରଭୁଙ୍କର ଦାସ ଜଣେ ସେ। ଆଉ ସେ ପ୍ରଚାର କରନ୍ତି ଆଉ ତାଙ୍କ ଦ୍ୱାରା ଅନେକ ଲୋକ ମଧ୍ୟ ପରିତ୍ରାଣ ପାଆନ୍ତି, ଏଠି ବୋଧେ ହୁଏତ ଥାଇପାରନ୍ତି। ହେଲେ ଗୋଟେ ଦିନ ହେଉଛି ଗୁରୁବାର ଦିନ, ଆଉ ଜଣେ ବ୍ୟକ୍ତି ଓଏମ୍ରେ ଥିଲେ, ସେ ଆସିଥିଲେ, ସେ କେମିତି ପରିତ୍ରାଣ ପାଇବେ, ଆଉ ତାଙ୍କ ନିମନ୍ତେ ଉପବାସ ପ୍ରାର୍ଥନା ବି କରାଗଲା। କିନ୍ତୁ ଏପରି ଏକ ପରିସ୍ଥିତି ହେଲା। ଆଉ ସେଠି ବାକ୍ୟ ଗୀତ ହେଉଛି, ସମସ୍ତେ ଲୋକମାନେ ତାଳି ମାରୁଛନ୍ତି, ଧନ୍ୟବାଦ ଦିଅନ୍ତି। ଆଉ ମୋ ପାଖରେ ଜଣେ ବସିଛନ୍ତି, ଆଉ ତାଙ୍କୁ ସେ କହିଲେ ଯେ ତୁମେ ଯାଅ, ପଳେଇଯାଅ। ସେ ଟିକେ ବସିଲେ, ମୋ ପାଖରେ ସେ ବସନ୍ତି। ତାପରେ ସେ ଆହୁରି କହିଲେ କ'ଣ ନା, ତୁମେ ପଳେଇଯାଅ, ତୁମେ ଆହୁରି ବସନି, ପଳେଇଯାଅ। ଆଜ୍ଞା କ'ଣ କହୁଛ କହିଲେ, ନାଇଁ ନାଇଁ, ତୁମେ ଯାଅ, ଏଠୁ ପଳେଇଯାଅ, ତୁମେ ଏତେ ବର୍ଷ ଆସିଲ, ତୁମର ପରିତ୍ରାଣ ହବନି, ଆଉ କେବେ ହବନି, ତୁମେ ପଳେଇଯାଅ। ଆଉ ତାପରେ ସେ କ'ଣ କଲେ, ବହୁତ ଦୁଃଖରେ ସେ କ'ଣ କଲେ, ଆଉ ଗଲେ ସେ, ଆଉ ସେ ଚାଲିଗଲେ। ଆଉ ଯେତେବେଳେ ସେ ଚାଲିଗଲେ, ମୋତେ କଷ୍ଟ ଲାଗୁଛି, ଯେହେତୁ ସେ ମୋ ପାଖରେ ବସିଛନ୍ତି, ସେ ଟିକେ ମୋ ଠାରୁ ବୟସ୍କ ଲୋକ। ଆଉ ସେ ଚାଲିଗଲେ, ତାଙ୍କ ଘରକୁ ଗଲେ। ଆଉ ଘରକୁ ଗଲା ପରେ ସେ ଗୋଟିଏ କାମ କଲେ। ଆଉ ଭାଇମାନେ ଭଉଣୀମାନେ, ସେ ଗୋଟିଏ କାମ କଲେ, ତା ହେଉଛି କ'ଣ ନା, ସେ ଗାଈ ବ୍ୟବସାୟ, ଗୋରୁ ବ୍ୟବସାୟ କରନ୍ତି। ଆଉ ସେ ଗୁହାଳକୁ ଗଲେ, ସେଠି ଗୋଟେ ଅଖା ଥିଲା, ସେ ଅଖାକୁ ଝାଡ଼ା ଝୁଡ଼ି କରି ଆଣିଲେ, ସେ ଅଖା ପିନ୍ଧିଲେ ଏବଂ ପାଉଁଶ ବୋଳି ହେଲେ। ଅଖାକୁ ପିନ୍ଧିଲେ, ପାଉଁଶ ବୋଳି ହେଲେ ଏବଂ ସେ ଆଣ୍ଠୁ ପକେଇ ଘରେ ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା କରୁଛନ୍ତି, କରୁଛନ୍ତି, କରୁଛନ୍ତି। ହେଲେ ମୋ ପାଖରେ ଯେହେତୁ ସେ ବସିଛି, ଆଉ ମୁଁ ତାଙ୍କ ମୋତେ ପରିସ୍ରା ଲାଗୁନି, ହେଲେ ବି ପଳେଇ ଯାଉଛି, ଯାଉଥିବି ଆଉ ଆସୁଥିବି। ଆଉ ମୁଁ କୁଆଡ଼େ ଯାଉଛି ନା ପରିସ୍ରା ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି। ସେ ଲୋକ କ'ଣ କଲେ ନା, ଅଖା ପିନ୍ଧିଲେ, ଦେହରେ ପାଉଁଶ ବୋଳିଲେ। ତାପରେ ସେ କ'ଣ କଲେ ନା, ସେ ପାଉଁଶ ବୋଳି ପାଉଁଶରେ ବସି ସେ କ'ଣ କଲେ, ପ୍ରାର୍ଥନା କଲେ, ନିଜର ଦୁର୍ବଳତାକୁ ସ୍ୱୀକାର କଲେ, ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ବି ସାମିଲ ପ୍ରାର୍ଥନା କଲେ। ଆଉ ଏପରି କରୁ କରୁ କେତେ ସମୟ ଆସିଲା, ମୁଁ ଶୁଣିଲି, ମାନେ ମୁଁ ବାହାରେ ଘରକୁ ଯାଉନି, ମୁଁ ବାହାରୁ ଶୁଣୁଛି ଯେ ସେମାନେ ପ୍ରଶଂସା କରିବାକୁ ଲାଗିଲେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ପ୍ରଶଂସା କଲେ। ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ତ ତାଙ୍କ ପାଖକୁ ଯାଉନି, କିନ୍ତୁ ମୁଁ ଯେହେତୁ ସାନ ଅଛି, ଆଉ କିନ୍ତୁ ହାଲେଲୁୟା, ପ୍ରଶଂସା ଗୌରବ କଲେ। ଆଉ ସେ କାନ୍ଦି କାନ୍ଦିକି ଧନ୍ୟବାଦ ଦେଉଛନ୍ତି, ପ୍ରଶଂସା କରୁଛି, ଗୌରବ କରୁଛନ୍ତି। ଆଉ ସେପରି ହେଲେ। ଆଉ ସେତେବେଳେ ମୁଁ ଗଲି, କହିଲି ଆଜ୍ଞା, ଆଉ ତାଙ୍କ ଘରେ ସେମାନେ ହାଲେଲୁୟା, ପ୍ରେଜ ଦ ଲର୍ଡ ପ୍ରଶଂସା କରୁଛନ୍ତି, କ'ଣ କରିବା? ସେତେବେଳେ ଆଉ ପରୀକ୍ଷା ଆଜ୍ଞା କହିଲେ, ତୁମେ ଯାଅ, ତାଙ୍କୁ ଡାକିକି ନିଅ। ଆଉ କେତେ ଜଣ ମା ମାନେ ଗଲେ, ଆଉ ମୁଁ ମଧ୍ୟ ଗଲି, ତାଙ୍କୁ ଘରକୁ ନେଇ ଆସିଲି। ଦେଖୁଛୁ ଯେ ଭର୍ତ୍ସନା ଗାଳି ଆଉ ଅନେକ ସମୟରେ ଚାଲିଯାଅ କହିବା ପରି କଥା ହେଇପାରେ, କିନ୍ତୁ ତାହା କ'ଣ କରେ, ଅନେକ ସମୟରେ ମନ ପରିବର୍ତ୍ତନ ନିମନ୍ତେ ଆମମାନଙ୍କୁ କ'ଣ କରେ, ଆକୃଷ୍ଟ କରିଥାଏ। ମୁଁ ଆଉ ବେଶୀ ସମୟ ନେବିନି, ମୋର ଟାଇମ୍ ହେଇଗଲାଣି, କିନ୍ତୁ ମୁଁ କେତେଟା ପଦ ଖାଲି କହିଦେବି। ଦ୍ୱିତୀୟ କରିନ୍ଥୀ 2:4 ପଦ।
କାରଣ ବହୁତ କ୍ଲେଶ ଓ ହୃଦୟର ବେଦନାରେ ବହୁ ଅଶ୍ରୁପାତ ସହିତ ମୁଁ ତୁମ୍ଭମାନଙ୍କୁ ଲେଖିଥିଲି, ଯେପରି ତୁମ୍ଭେମାନେ ଦୁଃଖିତ ହୁଅ ଏପରି ନୁହେଁ, ମାତ୍ର ତୁମ୍ଭମାନଙ୍କ ପ୍ରତି ମୋହର ଯେ ଅଧିକ ପ୍ରଚୁର ପ୍ରେମ ଅଛି, ଏହା ଯେପରି ତୁମ୍ଭେମାନେ ଜ୍ଞାତ ହୁଅ।
ଏଠି ଆମେ ଦେଖୁଛୁ ଯେ ସେ ଲେଖିବାର ବିଶେଷତ୍ୱ ହେଉଛି କ'ଣ, ମୁଁ କ୍ଲେଶ ଅଶ୍ରୁପାତ ସହିତ ହୃଦୟର ବେଦନା ସହିତ ତୁମ ନିକଟକୁ ଲେଖିଥିଲି, କାହିଁକି ନା ମୋଠି ଗୋଟେ ଭିନ୍ନ ପ୍ରକାର ପ୍ରେମ ତୁମ ନିମନ୍ତେ ଅଛି, ପ୍ରଚୁର ପ୍ରେମ ଅଛି, ସ୍ୱତନ୍ତ୍ର ପ୍ରେମ ଥିଲା। ଆଉ ଯୋଉଥିପାଇଁ ମୁଁ କ'ଣ କରିଛି, ଆଉ ତୁମମାନଙ୍କୁ ଏ ପତ୍ର ଲେଖିଛି। କୋଉ ପତ୍ର ନା, ହେ ବ୍ୟଭିଚାରୀ ମାନେ, ହେ ନିନ୍ଦକ ମାନେ, ହେ ମତୁଆଳ ମାନେ, ହେ ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ। ଏଇ ବିଷୟଟିକୁ ମୁଁ ଯେତେବେଳେ ଲେଖିଲି, ଆଉ ତାହା ମୁଁ ଲେଖିବାର ବିଷୟ ମୋର ପ୍ରେମ ଥିବାରୁ କ'ଣ କରିଛି, ମୁଁ ଲେଖିଛି। ଜଣେ ପ୍ରଭୁଙ୍କର ଦାସମାନଙ୍କର ବାକ୍ୟ, ପ୍ରଭୁଙ୍କ ଦାସମାନଙ୍କର ପରାମର୍ଶ ଅନେକ ସମୟରେ କଠିନ ଏବଂ ଜଟିଳ ହେଇପାରେ, କିନ୍ତୁ ତାହା ଆମମାନଙ୍କର ଉପକାର ନିମନ୍ତେ, ସଂଶୋଧନ ନିମନ୍ତେ ତାହା ହୋଇଥାଏ। ମୁଁ ପଢିବା ପାଇଁ କହୁନି। ଦ୍ୱିତୀୟ କରିନ୍ଥୀ 7 ପର୍ବ ଆମେ 8 ପଦରୁ ତଳକୁ ଯଦି ଯିବୁ, ସେଠି ଅନେକ ଗୁଡ଼ାଏ କଥା ଲେଖାଯାଏ। ତା ହଉଛି କ'ଣ ନା, ଲେଖିବାର ବିଶେଷତ୍ୱ ହଉଛି କ'ଣ ନା, କିପରି ସେମାନେ ଶାରୀରିକ ଭାବରେ ସେମାନେ କଷ୍ଟ ପାଇବା ଦ୍ୱାରା ଏବଂ ସେମାନଙ୍କୁ ନିନ୍ଦା କରିବା ଦ୍ୱାରା, ପ୍ରଥମ ପତ୍ରର ଚିଠିରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ ତାଙ୍କୁ ଯେତେବେଳେ ଜଣାଗଲା, ଆଉ ସେ ମଣ୍ଡଳୀ କ'ଣ ହେଲେ ନା, ସେଇ ବାକ୍ୟ ଶୁଣି, ନିନ୍ଦାର ବାକ୍ୟ, କଠିନ ବାକ୍ୟ, ଭର୍ତ୍ସନାର ବାକ୍ୟ, ଶାସନର ବାକ୍ୟ ଆଉ କଠୋରତାର ବାକ୍ୟକୁ ଯେତେବେଳେ ସେମାନେ ଶୁଣିଲେ, ସେମାନେ କ'ଣ ହେଲେ, ପରିବର୍ତ୍ତିତ ହେଲେ। ସେମାନଙ୍କର ଜୀବନ କେବଳ ତାହା ହେଲାନି ଯେ ବ୍ୟଭିଚାର କରୁଥିଲା ସେ ବ୍ୟଭିଚାର କରିନି, ଯେ ଲୁଣ୍ଠନ କରୁଥିଲା ସେ ଲୁଣ୍ଠନ କରିନି, ଯେ ଯୋଉ ପ୍ରକାର ଭିତରେ ଥିଲା ତାହା ନଥିଲା। ତାଙ୍କର କଣ ହେଇଗଲା ନା, ପରବର୍ତ୍ତୀ ସମୟରେ ସେମାନଙ୍କର ଗୋଟେ ପରିବର୍ତ୍ତନ ଆସିଲା। ସେ ପରିବର୍ତ୍ତନଟି ହଉଛି କଣ ନା ଭିନ୍ନ ପ୍ରକାର। ସେଟା ଆପଣମାନେ ଯାଆନ୍ତୁ, ପଢନ୍ତୁ ଯେ କଣ କଣ ପରିବର୍ତ୍ତନ ହେଇଛି, ସେମାନଙ୍କର ଜୀବନ ପରିବର୍ତ୍ତିତ ହେଲା।
ପ୍ରଭୁ ସେମାନଙ୍କୁ ସେମାନଙ୍କର ଗାଳି ବା ଈଶ୍ୱରଙ୍କର ବାକ୍ୟ ଯାହା ସେମାନଙ୍କୁ ଦିଆଗଲା ପ୍ରେରିତ ପାଉଲଙ୍କ ଦ୍ୱାରା, ତାହା ସେମାନଙ୍କୁ ଗୋଟେ ମନ ପରିବର୍ତ୍ତନର କାର୍ଯ୍ୟ କଲା। ସେମାନେ ଦୁଃଖିତ ହେଲେ, ଶାରୀରିକ ଭାବରେ କଷ୍ଟ ପାଇଲେ ଏବଂ ସମୟ ସମୟରେ କ'ଣ ହେଲେ, ସେମାନେ ସହଭାଗିତାରୁ ବିଚ୍ଛିନ୍ନ ହେଲେ। କୋଉ ଲୋକ ତାଙ୍କ ସହିତ ମିଶିକି ଖାଇଲେନି, ଏଇଟା ବହୁତ କଷ୍ଟର ବିଷୟ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କ'ଣ ହେଲେ? ଅନୁତାପ କଲେ ଏବଂ କ'ଣ କରିବାକୁ ହବ ସେ ବିଷୟ ପ୍ରତି ସେମାନେ କ'ଣ ହେଲେ? ଆକୃଷ୍ଟ ହେଲେ ଏବଂ ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ତାହା ହେଉଛି ବଡ଼ ବିଷୟ। ଆମେ କରିନ୍ଥୀୟ ପୁସ୍ତକ ଯେତେବେଳେ ଦେଖୁଛୁ, ମୁଁ କହିବାକୁ ଚାହିଁନି 1 ପର୍ବ ପ୍ରଥମ କରିନ୍ଥୀୟ 1ରୁ 11 ପର୍ବ ବିଷୟରେ, ଆଉ ସେ ଅନୁଯୋଗର ବିଷୟ ଗୁଡ଼ାକ ଗୁଡ଼ାଏ ଲେଖନ୍ତି। ବହୁତ ପ୍ରକାର ଅନୁଯୋଗର ବିଷୟକୁ ସେ କ'ଣ କରନ୍ତି। କିନ୍ତୁ 12 ପର୍ବରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛୁ ଆତ୍ମିକ ଦାନ ବିଷୟ, ପ୍ରେମ ବିଷୟ ଏବଂ କ'ଣ ପରଭାଷା ବିଷୟରେ, ଭାବବାଣୀ ବିଷୟରେ ଏବଂ ଐଶ୍ୱରିକ ସମ୍ପର୍କ ବିଷୟରେ ସେ କ'ଣ କରନ୍ତି? ଲେଖନ୍ତି। ଏବଂ କ'ଣ କରନ୍ତି? ପୁନରୁତ୍ଥାନ ବିଷୟରେ ଲେଖନ୍ତି ଏବଂ ଦାନ ବିଷୟରେ ସେ ଲେଖନ୍ତି ଏବଂ ଈଶ୍ୱରଙ୍କର ନିକଟରେ କିପରି ଲୋକମାନେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି ଅନେକ ବିଷୟରେ। ଆମେ କ'ଣ ଦେଖୁଛୁ ନା, ଲୋକମାନେ ଯେତେବେଳେ ପରିବର୍ତ୍ତିତ ହୁଅନ୍ତି, ସେମାନଙ୍କର ଜୀବନ ଯେତେବେଳେ ଭିନ୍ନ ପ୍ରକାର ହେଇଯାଏ, ଆଉ ସେମାନଙ୍କ ଭିତରେ କ'ଣ ଆସେ? ପ୍ରେମ ଆସେ, ଆନନ୍ଦ ଆସେ, ଶାନ୍ତି ଆସେ ଏବଂ ଈଶ୍ୱରଙ୍କର ସହଭାଗିତା ଦେଖାଯାଏ। ସେମାନେ କ'ଣ ହେଲେ ନା, ଆତ୍ମିକ ଦାନରେ ପୂର୍ଣ୍ଣ। ସେମାନଙ୍କର ଭିତରେ କ'ଣ ହେଲା? ପ୍ରେମ ଦେଖାଗଲା। ସେମାନଙ୍କ ଭିତରେ କ'ଣ ହେଲା? ପରଭାଷା ଏବଂ ଈଶ୍ୱରଙ୍କର ବିଭିନ୍ନ ଦାନ କ'ଣ ହେଲା? ବହୁତ ପରିମାଣରେ କ'ଣ ହେଲା? କାର୍ଯ୍ୟ କଲା। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆମର ଈଶ୍ୱର ଆମମାନଙ୍କୁ ଭର୍ତ୍ସନା କରି ଆମମାନଙ୍କୁ ଗାଳି ଦେଇ ଛାଡ଼ିବା ଈଶ୍ୱର ନୁହଁ। ଯେହେତୁ ସେ ଈଶ୍ୱର ଅଟନ୍ତି, ଆମେ ଯେପରି ସେ ବାକ୍ୟକୁ ଶୁଣି ଅନୁତାପ କରୁ, ଫେରିଆସୁ, ତାଙ୍କ ସହିତ ପୁନର୍ବାର ସଂଯୁକ୍ତ ହେଉ ଏବଂ ତାଙ୍କର ସହିତ ମିଳିତ ରହୁ, ଏହା ତାଙ୍କର ଗୌରବର ଇଚ୍ଛା। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ମଣ୍ଡଳୀ ନିକଟରେ ମଧ୍ୟ କୃତଜ୍ଞ ଯେ ଆମେ ବହୁତ ବଡ଼ ଆୟୋଜନ କଲୁ ଏବଂ ବହୁତ ଲୋକଙ୍କୁ ଆମେ ଆତିଥ୍ୟ କରିଛୁ ଏବଂ ବହୁତ ଲୋକଙ୍କର ସମାଗମ ମଧ୍ୟରେ 4 ଦିନ କଟେଇଛୁ। ଆଉ ଅଳ୍ପ ସମୟ ପରେ ଜଣେ ମହାନ ଦାସଙ୍କର ବାକ୍ୟ ଶୁଣିବା ପରେ ଆମେ ସମାପ୍ତ କରିବା। କିନ୍ତୁ ମୁଁ ଚାହୁଁଛି ଯେ ଆମ ଭିତରେ ଯେଉଁ ବିଭିନ୍ନ ଗୁଣ ଥାଇପାରେ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆମକୁ ପୁନର୍ବାର ଗୋଟେ ଭିନ୍ନ ପ୍ରକାର ଉଦ୍ଦେଶ୍ୟ ନିମନ୍ତେ ହୁଏତ ଏ ମିଟିଂ ଆମ ପାଇଁ କରିଛନ୍ତି। ତା ହେଉଛି କ'ଣ? ଆମେ ପୁନର୍ବାର ପୂର୍ବ ଗୌରବକୁ ଫେରିଯିବା, ପୂର୍ବ ବିଷୟ ପ୍ରତି ଆମେ କ'ଣ ହେବା? ଅନୁରକ୍ତ ହେବା। ପୁନର୍ବାର ଆମେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ଉତ୍ସର୍ଗ କରିବା। ମୁଁ ବହୁତ ଧନ୍ୟବାଦ ଦିଏ ଯେ ମଣ୍ଡଳୀର ଅନେକ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ପ୍ରେମ ବିଷୟରେ ସେ କହିବା ହେଉଛି କ'ଣ ନା, ମୁଁ ପରଭାଷାରେ କଥା କହିପାରେ, ସ୍ଥାନାନ୍ତରିତ ମଧ୍ୟ କରିପାରେ, କିନ୍ତୁ ମୋର ଯଦି ପ୍ରେମ ନାହିଁ ତାହା କିଛି ନୁହେଁ। ପର୍ବତକୁ ଇଆଡ଼େ ସିଆଡ଼େ କରିଦେଇପାରେ, ଦୂତ ପରି କଥା କହିପାରେ, କିନ୍ତୁ ମୋ ଭିତରେ ଦରକାର କ'ଣ? ପ୍ରେମ। ଏବଂ ଆତ୍ମିକ ଦାନ ଗୁଡ଼ିକ ଆମ ମଣ୍ଡଳୀରେ ଦେଖାଯାଇଛି, ଆଉ ସେ ଆତ୍ମିକ ଦାନ ନିମନ୍ତେ ଆମେ ଚେଷ୍ଟା କରିବା ଏବଂ ବିଭିନ୍ନ ପ୍ରକାର ଉନ୍ନତ ମୂଳକ ଆତ୍ମିକ ଆଶୀର୍ବାଦ ନିମନ୍ତେ ଆମେ ଆକାଂକ୍ଷିତ ହେବା। ପ୍ରଭୁ ଏହା ଆମମାନଙ୍କୁ ଚାହାନ୍ତି ଏବଂ ଆଶା କରନ୍ତି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏହି ସୁନ୍ଦର ସୁଯୋଗ ପାଇଥିବାରୁ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ, ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କର ଦାସଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ସ୍ୱଳ୍ପ ସମୟ ଭିତରେ ଯେଉଁ ସୁନ୍ଦର ବାକ୍ୟମାନ ପ୍ରକାଶ କରିଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ସେବା କାର୍ଯ୍ୟକୁ ଆମ ସମସ୍ତଙ୍କୁ ମଧ୍ୟ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଦାନ ସଂଗ୍ରହ କାର୍ଯ୍ୟକ୍ରମ କରିବା। ମୁଁ ବିଶେଷ କରି ଅନୁରୋଧ କରିବା ପାଇଁ ଚାହେଁ, ଆଉ ପେଣ୍ଡାଲ ଉପରେ ଯେତେକ ବାଳକମାନେ ଅଛନ୍ତି, ବାଳକ ବନ୍ଧୁମାନେ ଦୟାପୂର୍ବକ ଆଗକୁ ଆସିବେ, ପୁଣି ଗୀତ ଗାନ କରିବେ। ଆଉ ଏଇ ଗୀତ ଗାନ କରିବା ସମୟରେ ଆମେ ଦାନ ସଂଗ୍ରହ କରିବା। ବିଶେଷ କରି ଅନୁରୋଧ କରିବା ପାଇଁ ଚାହେଁ ଯେ ଆମମାନଙ୍କର ଯେତେକ କଲେଜରେ ପଢୁଥିବା ପୁଅ ଝିଅମାନେ ଦୟାପୂର୍ବକ ଉଭା ହେବେ। କେହି କେହି ଲଜ୍ଜିତ ହେଉଛନ୍ତି, ଲଜ୍ଜିତ ହେବାର କିଛି ଆବଶ୍ୟକ ନାହିଁ, ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଏହା ମଧ୍ୟ ପ୍ରଭୁଙ୍କର ଗୋଟେ ସେବା। ଆପଣମାନଙ୍କୁ ବିଶେଷ କରି ଆମେ ଅନୁରୋଧ କରୁଛୁ, ଦୟାପୂର୍ବକ ଉଭା ହେବେ ଏବଂ ଦାନ ସଂଗ୍ରହ କରିବାରେ ସାହାଯ୍ୟ କରିବେ। ସେଠି ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ଆଉ ପୁଅ ଝିଅମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଦୟାପୂର୍ବକ ଉଭା ହେବେ ଏବଂ ଦାନ ସଂଗ୍ରହ କରିବାରେ ସାହାଯ୍ୟ କରିବେ। ପ୍ରତ୍ୟେକଙ୍କର ନିକଟକୁ ଯିବେ, ଦାନ ସଂଗ୍ରହ କରିବେ। ଓକେ, ପେଣ୍ଡାଲ ଭିତରେ, ପେଣ୍ଡାଲ ବାହାରେ ଯେତେକ ଲୋକମାନେ ଅଛନ୍ତି ସମସ୍ତଙ୍କର ପାଖକୁ ଯିବେ ଏବଂ ଦାନ ସଂଗ୍ରହ କରିବେ। ସମସ୍ତ ବାଳକ ବନ୍ଧୁମାନେ ଦୟାପୂର୍ବକ ଆଗକୁ ଆସିବେ। ବେଦୀରେ ଥିବା ସମସ୍ତ ବାଳକ ବନ୍ଧୁମାନେ ଦୟାପୂର୍ବକ ଆଗକୁ ଆସିବେ।